ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାଜ୍ୟ ତମାମ ଆଜି ଆଲୋଡ଼ନ ସୃଷ୍ଟି କରିଛି ମମିତା ନିଖୋଜ ପରେ ଏବେ ଯେଉଁ ଡେଡ୍ ବଡି ମିଳିଛି, ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ପରିବାର ଲୋକେ ଅନେକ ଗୁଡ଼ିଏ ତାଙ୍କର ଆସବାବପତ୍ର, ଜିନିଷପତ୍ର ଚିହ୍ନଟ କରିବା ପରେ ଏବେ ଅନ୍ତତଃପକ୍ଷେ ଗୋଟିଏ ଆମେ ପହଞ୍ଚି ପାରୁଛେ, ଗୋଟିଏ କଥା କହିପାରୁଛେ ଯେ ମମିତାଙ୍କୁ ହତ୍ୟା କରାଯାଇଛି ବୋଲି। କାରଣ ପାରିପାର୍ଶ୍ୱିକ ଅବସ୍ଥା, ପୋଲିସର ଆକ୍ସନ ପ୍ଲାନ୍କୁ ଦେଖିକି ଆମେ ଏକଥା କହୁଛେ। ତେଣୁ ଇଏ ଦିନ ତମାମ ଖବର କେବଳ ମମିତାଙ୍କୁ ନେଇକି ନୁହେଁ, ମମିତାଙ୍କ ପଛରେ ରହିଯାଇଥିବା ଅନେକ କାହାଣୀ ଏବଂ ଅନେକ ଚେହେରାକୁ ନେଇ ରାଜ୍ୟ ତମାମ ଆଜି ଆଲୋଚନା ରାଜ୍ୟବାସୀଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଏଇ ମମିତାଙ୍କ ପଛର କାହାଣୀ କ'ଣ ଥିଲା ଏବଂ ମମିତାଙ୍କର ଏଇ ମର୍ଡର ମିଷ୍ଟ୍ରି ପଛର ଚେହେରା କିଏ ରହିଥିଲେ, ଏ ନେଇକି ଅନେକ ତଥ୍ୟ ମଧ୍ୟ ଆଗକୁ ସାମ୍ନାକୁ ଆସିବ। କିନ୍ତୁ ଅନ୍ତତଃପକ୍ଷେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ ଗିରଫ ହୋଇସାରିଛନ୍ତି। ତେବେ ଆଜିର ଏଇ ବଡ଼ ବିତର୍କରେ ଆମେ ଆଲୋଚନା କରିବା ଇଏ ପଛରେ ରହିଥିବା ସବୁ କାହାଣୀ ଗୁଡ଼ିକ ଏବଂ ଚରିତ୍ର ଭୂମିକା କ'ଣ ରହିଛି ଏବଂ ମମିତାଙ୍କର ଏଇ ମର୍ଡର ମିଷ୍ଟ୍ରି ଭିତରେ କ'ଣ ରହିଛି ରହସ୍ୟ, କାହିଁକି ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟାଗଲା ଏବଂ ଯେଉଁଥିପାଇଁ ପୋଲିସର ମଧ୍ୟ ଲାକୁନା କଥାକୁ ସିଧାସଳଖ ଭାବେ ଡିଆଇଜି ଆକ୍ସେପ୍ଟ କରିଛନ୍ତି, ଡିଆଇଜି ମଧ୍ୟ ଗ୍ରହଣ କରିଛନ୍ତି, ସ୍ୱୀକାର କରିଛନ୍ତି ଯେ ପୋଲିସର ଏଥିରେ ଭୂମିକା ମଧ୍ୟ ନଗଣ୍ୟ ରହିଛି। ତେବେ ଆଜି ବଡ଼ ବିତର୍କରେ ଆମର ଟପିକ୍ ରହିଛି ମମିତା-ମର୍ଡର-ମନ୍ତ୍ରୀ। ଆଜିର ବଡ଼ ବିତର୍କକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ ଏକ ରିପୋର୍ଟ ଦେଖିନେବା।
ମାଟି ତଳୁ ମିଳିଲା ମୃତଦେହ। ଅଧା ପୋଡ଼ା ମୃତଦେହ। ମମିତା ମେହେରଙ୍କ ମୃତଦେହ। ଧରାପଡ଼ିଲେ ଗୋବିନ୍ଦ। ମୃତଦେହ ପାଖରୁ ମିଳିଥିବା ବ୍ୟାଗ୍ ଏବଂ ଚେନ୍ ମମିତାଙ୍କର ବୋଲି ଚିହ୍ନଟ ହେବା ପରେ ଏବେ ବୋଧହୁଏ ଏ ପ୍ରଶ୍ନର ଉତ୍ତର ବି ମିଳିଯାଇଛି ଯେ ଏହା ହିଁ ହୁଏତ ମମିତାଙ୍କ ମୃତଦେହ। କେବଳ ଡିଏନ୍ଏ ପରୀକ୍ଷା ସରିବା ପରେ ସତ ଉପରୁ ପରଦା ହଟିବ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ କଲେଜର ନିଖୋଜ ପ୍ରିନ୍ସିପାଲ ମମିତା ମେହେରଙ୍କ ମିସିଂ ମିଷ୍ଟ୍ରିର ଏହା ବୋଧହୁଏ ଦୁଃଖଦ ଅନ୍ତ। ଆଜି ସକାଳେ ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମରୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ଘଟଣାର ମାତ୍ର 3 ଘଣ୍ଟା ପରେ ଜେସିବି ଖୋଳୁ ଖୋଳୁ ମାତ୍ର 10-11 ଫୁଟ ତଳୁ ଏକ ପୋଡ଼ିଯାଇଥିବା ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରୁ ମୃତଦେହ ବାଦ୍ ଏକ ଧୂପକାଠି, ପାଉଁଜି, ସୁନା ଚେନ୍ ଏବଂ ବ୍ୟାଗ୍ ସମେତ ଆହୁରି ଅନେକ କିଛି ସାମଗ୍ରୀ ଉଦ୍ଧାର ହୋଇଛି। ମିଳିଥିବା ପାଉଁଜି, ଚେନ୍ ଏବଂ ବ୍ୟାଗ୍ ମମିତାଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି।
ଆଉ ପାଉଁଜିଟେ ମିଳିଛି। ଆଉ ସାର୍, ଆଉ କ'ଣ ମିଳିଛି?
ସାର୍, ଘର ଲୋକ ଅଭିଯୋଗ କରୁଛନ୍ତି ସେଟା ପାଉଁଜି ନୁହେଁ, ବ୍ରେସଲେଟ୍।
ସେଇଟା ନୁହଁ, ପାଉଁଜି।
ପାଉଁଜିଟେ ମିଳିଛି ନା ସାର୍? ସାର୍, ଆଉ କିଛି ମିଳିଛି କି, ଯେମିତି ଗୋଟେ ସନ୍ଦେହ ହବ ସେଟା ମମିତାର ସବୁ ବୋଲିକି?
ନା।
ସାର୍, ଟାୟାର, ପୋଡ଼ା ଟାୟାର ଅଂଶ
ହଁ, ପୋଡ଼ା ଟାୟାର ଥିଲା।
ପୋଡ଼ା କାଠ ମଧ୍ୟ ବାହାରିଛି।
କାଠ ଥିଲା ପୋଡ଼ା।
ଆଉ ସାର୍?
ଆଉ କିଛି ନା, ପୋଡ଼ା ଟାୟାର, ପୋଡ଼ା କାଠ।
ସେପଟେ ରବିବାର ପୋଲିସ ହେଫାଜତରୁ ଖସିଯାଇଥିବା ଗୋବିନ୍ଦଙ୍କୁ ଆଜି କାବୁ କରିଛି ପୋଲିସ। ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପଦର ଗାଁରେ ଆଖୁବାଡ଼ିରେ ଲୁଚି ରହିଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ମମିତା ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସନସାଇନ୍ ପବ୍ଲିକ ସ୍କୁଲ ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁଙ୍କ ନିୟନ୍ତ୍ରଣରେ ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମର ଠିକାଦାରୀ କାମ ଚାଲିଥିଲା। ତେଣୁ ସେ ହିଁ ଏବେ କାଠଗଡ଼ାରେ। ପୂର୍ବରୁ ଆଜି ପୋଲିସ ତାଙ୍କର କାର ଜବତ କରିଥିବା ବେଳେ ତାଙ୍କ ସମ୍ପର୍କରେ ସୂଚନା ଦେଲେ ଲକ୍ଷେ ଟଙ୍କା ପୁରସ୍କାର ଦିଆଯିବ ବୋଲି ମୋଷ୍ଟ ୱାଣ୍ଟେଡ୍ ପୋଷ୍ଟର ଲଗାଇଥିଲା ପୋଲିସ।
କରୁଛି ଗୋବିନ୍ଦ ସାହୁ, जो हमारा प्राइम एक्यूज्ड ଅଛି केस ରେ, ଚିଣ୍ଡିକେଲା କେସ୍ FIR number 97/21 ରେ, जो 2 दिन पहले ଟିଟଲାଗଡ଼ ପୁଲିସ କଷ୍ଟଡି ସେ ଏସ୍କେପ୍ ହେଇଯାଇଥିଲା, ସେ ତାକୁ ଆମେ ପୁଣି ଥରେ ରିଆରେଷ୍ଟ କରିକି ବଙ୍ଗୋମୁଣ୍ଡା ପୁଲିସ ଷ୍ଟେସନ ଏରିଆରେ ସେ ଜଙ୍ଗଲରେ ଲୁଚିଥିଲା, ସେଠୁ ଆଜି ଆମେ ଆରେଷ୍ଟ କରିଛି।
ସ୍କୁଲରେ ଅନୈତିକ କାମ ଚାଲିଥିବା ନେଇ ମମିତା ସୂଚନା ପାଇବା ପରେ ସବୁକିଛି ଏକ୍ସପୋଜ କରିଦେବେ ବୋଲି ଗୋବିନ୍ଦଙ୍କୁ ଧମକ ଦେଇଥିଲେ। ଏହାପରେ ପୋଲିସ ଗୋବିନ୍ଦ ସାହୁଙ୍କୁ ଏ ଘଟଣାରେ ଉଠାଇ ଆଣିଥିଲେ ବି ସେ ପୋଲିସ ହେଫାଜତରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲେ। ତେବେ ବର୍ତ୍ତମାନ ଗୋବିନ୍ଦ ସାହୁ ଧରାପଡ଼ି ଯାଇଥିବା ବେଳେ ସବୁ ମାମଲାର ଗୁମର ଖୋଲିବ ବୋଲି ଆଶା କରାଯାଉଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ ଏବଂ ବଲାଙ୍ଗୀରରୁ ପ୍ରଦୀପ୍ତ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।
ଦର୍ଶକ ବନ୍ଧୁ, ଇଏ ସମ୍ପୂର୍ଣ୍ଣ ରିପୋର୍ଟ ଆପଣମାନେ ଦେଖିଲେ ଏବଂ ଦିନ ତମାମ ଯେତେବେଳେ ଆଜି ଏ ମାମଲାକୁ ନେଇ ବିଜେପି କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି, ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ କଥା ଉଠୁଛି, ତେବେ ଆଜିର ବଡ଼ ବିତର୍କରେ ସେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଭାଗ ନେଇଛନ୍ତି ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା, କଂଗ୍ରେସର ମହିଳା କଂଗ୍ରେସର ନେତ୍ରୀ ପ୍ରଣତି ମିଶ୍ର ଏବଂ ସ୍ୱେଚ୍ଛାସେବୀ ମହିଳାଙ୍କ ପାଇଁ ଯିଏ ଜଷ୍ଟିସ୍ ପାଇଁ ଫାଇଟ୍ କରନ୍ତି ସବୁବେଳେ, ଆମ ସହିତ ଆଜି ନମ୍ରତା ଚଢା ମଧ୍ୟ ସାମିଲ ହୋଇଛନ୍ତି ଆଲୋଚନାରେ। ଏଥିସହିତ ଗ୍ରାଉଣ୍ଡ ଜିରୋରୁ ଖବର ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ପ୍ରତିନିଧି ପ୍ରଦୀପ୍ତ ମିଶ୍ର। ପ୍ରଥମେ ବଲାଙ୍ଗୀର ରିପୋର୍ଟର ପାଖକୁ ଯିବା। ପ୍ରଦୀପ୍ତ, ବର୍ତ୍ତମାନ ଖବର ଯାହା ରହିଛି, ଗୋବିନ୍ଦ ସାହୁକୁ ଗିରଫ କରାଯାଇଛି। ଗିରଫ କରିବା ପରେ କାର୍ଯ୍ୟାନୁଷ୍ଠାନ କ'ଣ ରହିବ? ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ ନା ପଚରା ଉଚରା କରାଯିବ, ନା କୋର୍ଟ ଚାଲାଣ ପରେ ରିମାଣ୍ଡରେ ଆଣି ପଚରା ଉଚରା କରାଯିବ? ଏବଂ ସମ୍ପୂର୍ଣ୍ଣ ପାରିପାର୍ଶ୍ୱିକ ଅବସ୍ଥା ଆପଣ ଗ୍ରାଉଣ୍ଡ ଜିରୋକୁ ଦେଖିଛନ୍ତି, କ'ଣ ଜଣାପଡୁଛି ଯେ ମମିତାଙ୍କର ଯୋଉ ଡେଡ୍ ବଡି ମିଳିଛି, ସେଇ ମମିତାଙ୍କର ଡେଡ୍ ବଡି ବୋଲି ତାଙ୍କ ପରିବାର ଲୋକେ କହୁଛନ୍ତି କି?
ନିଶ୍ଚିତ ଭାବରେ, ଯେହେତୁ ପୋଲିସ ଉପସ୍ଥିତିରେ ଯେତେବେଳେ ମମିତାଙ୍କ ଯାହା ଆମେ ଆଲୋଚନା କରୁଛୁ, ଆମର ସହଯୋଗୀ ଗଣମାଧ୍ୟମ ପ୍ରତିକ୍ରିୟା ନେଇଛନ୍ତି ଯେ ତାଙ୍କ ପରିବାର ଲୋକଙ୍କୁ, ପୋଲିସ ଅଧିକାରୀଙ୍କୁ ଯେ ସେ ଜେସିବି ଦାୟିତ୍ୱରେ ଥିବା ତାଙ୍କୁ ନେଇଥିଲେ, ସେ ଡେଡ୍ ବଡି ସେ ଚିହ୍ନଟ କରୁଛନ୍ତି ତାଙ୍କର ଘର ଲୋକଙ୍କୁ। କାହିଁକି ଡେଡ୍ ବଡି ପାଖରେ ଯାହା ପର୍ସ ଥିଲା, କିଛି ଚେନ୍ ଥିଲା, ମୁଦି ଥିଲା ଏବଂ ପାଉଁଜି ଥିଲା। ଏଇ ତିନିଟାକୁ ଚାରିଟା ଜିନିଷକୁ ଦେଖି ସେମାନେ କହିଲେ ମମିତା ଏଇ ସବୁ ଜିନିଷ ବ୍ୟବହାର କରୁଥିଲା, ମମିତାକୁ କହିଥିଲେ। କିନ୍ତୁ ଦେଖନ୍ତୁ, ଏଇଟା ଯୋଉ ପରିବାର ଲୋକ ଚିହ୍ନଟ କଲେନି, ତ ଏଠୁ ଆଉ କିଛି ଆମେ ଦେଖନ୍ତୁ ଅଫିସିଆଲି କହିବାକୁ ଗଲେ ଯାହାକି ଯୋଉ ଆଇନ ଅନୁସାରେ ଯାହାହେଲେ ବି ଟେଷ୍ଟ କରିବାକୁ ପଡିବ, ଡିଏନଏ ଟେଷ୍ଟ କଲା ପରେ ରିପୋର୍ଟ ଆସିବ। କିନ୍ତୁ ନନ୍ ଅଫିସିଆଲି ସେମାନେ ଅଲରେଡି କହିଥିଲେ ଆମ ଝିଅର ବୋଲିକି। କିନ୍ତୁ ଅନ୍ୟ ପକ୍ଷେ ଯୋଉ ଆଜି ଯୋଉ କୁଶଳୀ ବାଡ଼ି ଲୁଚି ରହିଥିଲା, ତାକୁ ନେଇକି ବର୍ତ୍ତମାନ ପୋଲିସ ତାକୁ ଧରିଥିଲା ଜରିଆଲ ପଞ୍ଚାୟତର ବୁଢୀପଦର ଗାଁରେ। ତାକୁ ବଲାଙ୍ଗୀର ପୋଲିସ ଏସପି ତାକୁ ଗୋଟେ ସୁରକ୍ଷା ବଲାଙ୍ଗୀର କଡ଼ାକଡ଼ି କରିବ, କାହିଁକିନା ପୂର୍ବରୁ ସେ ପଳେଇ ଯାଇଥିଲା 40 କିଲୋମିଟର। ଟିଟିଲାଗଡ଼ ଥାନା ଯୋଉ ଅଛି, ଟିଟିଲାଗଡ଼କୁ ସିନ୍ଧେକେଲା ହଉଛି ପାଖାପାଖି, ଯୋଉ ସିନ୍ଧେକେଲା, ସିନ୍ଧେକେଲା ରାଣୀପୁର ଜରିଆଲ, ଏଇ ଅଞ୍ଚଳ ଭିତରେ ହାରାହାରି ଡିଷ୍ଟାନ୍ସ 40 କିଲୋମିଟର। ସେତିକି ତାର ଗୋଡ଼ ଷ୍ଟ୍ରଙ୍ଗ ନଥାଏ, ସେ ସେତିକି ଚାଲିପାରିବନି। କିନ୍ତୁ ଯାହା ହେଲେ ବି ତାକୁ କିଛି ଲୋକ ସହଯୋଗ କରୁଥିଲେ, ସହଯୋଗୀ ନିଶ୍ଚିତ ତାର ସହଯୋଗ ଲୋଡ଼ା କରୁଛି, ସହଯୋଗରେ ଯାଇଛି। ସେ ତାକୁ ନିଜ ଗୋଟେ ସମ୍ପର୍କୀୟ ଘର ଅଛନ୍ତି, ସେଠି ସେ କୁଶାରୀ ବାଡ଼ିରେ ଲୁଚିଥିଲା। କିଛି ଇନଫର୍ମେସନ ପାଇଥିଲା ପୋଲିସ, କାହିଁକି ନା ପୂର୍ବରୁ ପୋଲିସ ତାର 2 ଜଣ, ଜଣେ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ତ ପୁଅକୁ ଉଠାଇ ଆଣିଥିଲା, ପରେ ଜେସିବି ଡ୍ରାଇଭରକୁ ମଧ୍ୟ ଉଠାଇ ଆଣିଛି।
ପ୍ରଦୀପ୍ତ, ଗୋଟିଏ କଥା ଯେ ପ୍ରତ୍ୟେକ ଦିନ ଅପଡେଟ୍ ଖବର ଆପଣ ଦଉଛନ୍ତି। ପ୍ରଦୀପ୍ତ, ପ୍ରତ୍ୟେକ ଦିନ ଆପଣ ଅପଡେଟ୍ ଖବର ଦଉଛନ୍ତି। ଯେତେବେଳେ 17 ତାରିଖରେ ଗୋବିନ୍ଦ ସାହୁ ଫେରାର ହୋଇଯାଇଥିଲେ, ସେ ଅବସ୍ଥାରେ ଆଜି ଡିଆଇଜି ସେ ସମ୍ପର୍କରେ କ'ଣ କହିଛନ୍ତି ଯେ ପୋଲିସର ସେଠି ଯୋଉ ରହିଛି ନେଗ୍ଲିଜିବୁଲ ଥିଲା ନା ନାହିଁ, ପୋଲିସ ସେଠି ନେଗ୍ଲେକ୍ଟ କରିଛି ନା ନାହିଁ, ଏବଂ ପୋଲିସର ଯୋଉ ରହିଛି ଯେ କଷ୍ଟଡି ସେତେ ମଜବୁତ ନଥିଲା ବୋଲିକି ଗୋବିନ୍ଦ ସାହୁ ଫେରାର ଯାଇଥିଲେ ନା ପୋଲିସ ତାଙ୍କୁ ସହଯୋଗ କରିଥିଲା?
ଦେଖନ୍ତୁ, ଏଠି ନିଜ ପ୍ରଶ୍ନ ଉଠୁଛି, ସେ ବିଷୟରେ କିଛି କହିନଥିଲେ, କିନ୍ତୁ କହିଥିଲେ ଗୋବିନ୍ଦ ସାହୁ ଆରେଷ୍ଟ କରିବା ନେଇ। କିନ୍ତୁ ଗୋବିନ୍ଦ ଫେରାର ହେବାର କଥା, ଯୋଉ 3 ଜଣଙ୍କୁ ଜଣକୁ ସସ୍ପେଣ୍ଡ କରାଯାଇଛି ଏବଂ ଜଣେ ଅଧିକାରୀ ଦାୟିତ୍ୱ ଥିଲେ। ଏ ପ୍ରତିଦିନ ପୋଲିସ କ୍ୟାରେଜ ଯୋଉଥିରେ ପୋଲିସ ହତିଆର ଥାଏ, ପୋଲିସ ଅନେକ କନଷ୍ଟେବଳ ଥାନ୍ତି, ଅନେକ ଲୋକ ଥାନ୍ତି, ସେଇ ତାରି ଭିତରୁ ଗୋବିନ୍ଦ ହାତ ଧୋଉଛି ବୋଲି ପଳେଇଥିଲା। କିନ୍ତୁ ସେ ସେଭଳିଆ କିଛି ପଳେଇ ନଥିଲା, କିନ୍ତୁ ତାର ସହଯୋଗ ନିଶ୍ଚିତ ଭାବେ ଥିବ। ଲୋକ ଅଭିଯୋଗ କରୁଛନ୍ତି, ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, କାହିଁକି ନା ଏଥିରେ ସମ୍ପୃକ୍ତ ରହିଛନ୍ତି ବୋଲି ଅଭିଯୋଗ ଅଛି ବାରମ୍ବାର, ଆଜି ନୁହେଁ ଆରମ୍ଭଠୁ। ସେତେବେଳେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯେ ଗୃହମନ୍ତ୍ରୀ ରହିଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସୁଛି, ପରିବାର ଲୋକ ମଧ୍ୟ ଜାଣିଛନ୍ତି, ବିରୋଧୀ ମଧ୍ୟ ଜାଣିଛନ୍ତି। କାହିଁକି ନା ଦେଖନ୍ତୁ, ପୂର୍ବରୁ ଗୋଟେ ଆମ ଅଡିଓ ଭାଇରାଲ ହେଇଥିଲା, ଯାହାକି ଆମର ଜି ଓଡ଼ିଶା ନ୍ୟୁଜ ତାକୁ ଶୁଣିଥିଲେ, ଲୋକ ଶୁଣିଛନ୍ତି ମଧ୍ୟ। ଦେଖନ୍ତୁ ସେଥିରେ
ଓକେ, ନିଶ୍ଚିତ ଭାବେ ପ୍ରଦୀପ୍ତ, ଆମେ ନିଶ୍ଚିତ ଭାବେ ଏ ଖବର ଉପରେ ଆପଣମାନେ ନଜର ରଖିଥାନ୍ତୁ। ଆମେ ଗ୍ରାଉଣ୍ଡ ଜିରୋରୁ ପ୍ରତ୍ୟେକ ସମୟରେ ଆପଣଙ୍କଠୁ ଯୋଉ ଅପଡେଟ୍ ପାଉଛୁ, ଇଏ ରାଜ୍ୟବାସୀଙ୍କ ପାଇଁ ଏବଂ ମମିତା, ଜଷ୍ଟିସ୍ ଫର ମମିତା ପାଇଁ ଇଏ ନିଶ୍ଚିତ ଭାବେ ପ୍ରତ୍ୟେକ ସମୟର ଖବର ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ପ୍ରଦୀପ୍ତ। ଆମେ ଯିବା ଆଲୋଚନାକୁ। ପ୍ରଥମେ ନମ୍ରତା ମ୍ୟାଡାମ, ଆପଣଙ୍କ ପାଖକୁ ଯିବି। ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଇଏ ଘଟଣାକୁ ଆମେ କେବଳ ମମିତାଙ୍କ ପାଇଁ ଆଲୋଚନା କରୁନେ, ଇଏ ରାଜ୍ୟରେ ଏଇଭଳି ଭାବେ ଯେତେବେଳେ କାଣ୍ଡ ଆସୁଛି, ରାଜ୍ୟରେ ଯେତେବେଳେ ଏଇଭଳି ଭାବେ ଦୃଶ୍ୟ ଆସୁଛି, ଆଇନ ଶୃଙ୍ଖଳା ପରିସ୍ଥିତି କଥା ଦେଖନ୍ତୁ। ଯଦି ଗୋଟେ ନେମ୍ଡ ଏଫଆଇଆର ହେଉଛି, ମମିତା ଅପହରଣ ହେଇଛି 8 ତାରିଖରେ ଏବଂ ମମିତା ନିଖୋଜ ଥିବାର ରିପୋର୍ଟ ତାଙ୍କ ପରିବାର ଲୋକେ ଥାନାରେ ଦେଉଛନ୍ତି, କିନ୍ତୁ ପୋଲିସ କୋଉଠି ନା କୋଉଠି ତାକୁ ଢିଲା ଆକାରରେ ନେଲା ଏବଂ ପରବର୍ତ୍ତୀ ସମୟରେ 14 ତାରିଖରେ ଯେତେବେଳେ ଆଣିକି ଗୋବିନ୍ଦ ସାହୁକୁ ଥାନାରେ ରଖିବା ପରିବର୍ତ୍ତେ ବାରାକରେ ନେଇ ରଖୁଛି ଏବଂ ତାଙ୍କୁ ୱେଲ୍ ଟ୍ରିଟ୍ କରୁଛି, ଯୋଉଥିରେ କି ସେ ଖସି ଯାଉଛନ୍ତି। ତେଣୁ କୋଉଠି ନା କୋଉଠି ମହିଳାଙ୍କ ସୁରକ୍ଷା, ମମିତା ଭଳି ଯେଉଁମାନେ ଶିକ୍ଷୟିତ୍ରୀ ଅଛନ୍ତି, କିଛି କଥା ଆଗକୁ ବାହାର କରିବା ପାଇଁ ଚାହୁଁଛନ୍ତି, ଇଏ କୋଉଠି ନା କୋଉଠି ବାଧା ଉପୁଜୁଛି କି? ପୋଲିସର ଏଇଭଳି ମନୋଭାବ ବଦଳୁ ନାହିଁ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ମୁଁ ଏଇଟା ବହୁତ ଗୋଟେ ଦୁଃଖର ଘଟଣା। ସର୍ବପ୍ରଥମରେ ମୋର ସବୁ ସମ୍ବେଦନା ରହିବ ସେଇ ମମିତାର ବାପା ମାଆଙ୍କ ପାଇଁ, ଯେହେତୁ ସେମାନେ ନିଜର ଝିଅକୁ ହରେଇଛନ୍ତି, ଗୋଟେ ପ୍ରତିଭାବାନ ଝିଅକୁ ହରେଇଛନ୍ତି, ଯେଉଁ ଗୋଟେ ସ୍କୁଲର ଶିକ୍ଷୟିତ୍ରୀ ଥିଲେ ଏବଂ ଗୋଟେ ଶିକ୍ଷିକା ହିସାବରେ କାମ କରୁଥିଲେ। ଆମ ସମାଜରେ ଆଜି ବି ଯେତେ ସବୁ ମହିଳା, କର୍ମଜୀବୀ ମହିଳା ଅଛନ୍ତି, ଶିକ୍ଷୟିତ୍ରୀକୁ ଆମେ ସବୁଠୁ ଭଲ ସ୍ତର ମାନେ ଜାଗାରେ ସମସ୍ତ ଲୋକ ଦେଖନ୍ତି ଏବଂ ବହୁତ ସମ୍ମାନ ସହ ଦେଖନ୍ତି। ଆମେ ଯେତେବେଳେ ଏଇ ପ୍ରକାରର ପାଉଛୁ ଯେ ନାରୀ ନିର୍ଯାତନା ହେଉଛି କିମ୍ବା ନାରୀମାନଙ୍କ ଉପରେ ଅପରାଧ ହେଉଛି ଏବଂ ସେ ଏଇ ପ୍ରକାର ଭୟଙ୍କର ମର୍ଡର କେସ୍କୁ କହିକି ମାନେ ତାର ଡେଡ୍ ବଡିକୁ ସେମାନେ ଡିଷ୍ଟ୍ରୟ କରିବାକୁ ଚେଷ୍ଟା କରିଛନ୍ତି, ତ ଏଇ ପ୍ରକାର ଯଦି ଦୁର୍ଘଟଣା ଆମେ ଶୁଣୁଛୁ, ନିଶ୍ଚିତ ଏଇଟା ସମସ୍ତଙ୍କର ମନରେ ଗୋଟେ ଦୁଃଖ ବି ହେବ, କ୍ଷୋଭ ବି ପ୍ରକାଶ କରିବେ ଲୋକମାନେ, ପଲିଟିକାଲ ଇସ୍ୟୁ ବି ହେବ। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ପ୍ରଥମ କଥା ହେଲା, ଗୋଟେ ସ୍କୁଲରେ ଗୋଟେ ଶିକ୍ଷୟିତ୍ରୀ ଚାକିରି କରୁଛନ୍ତି, କାମ କରୁଛନ୍ତି ଏବଂ ସେ ନିଖୋଜ। ମିସିଂ ରିପୋର୍ଟ ଉପରେ ଆମର ସୁପ୍ରିମକୋର୍ଟର ବହୁତ ଭଲ ଗୋଟେ ଗାଇଡଲାଇନ୍ ରହିଛି ଏବଂ ଆମର ସେ ଗୋଟେ ଆଇନରେ ବ୍ୟବସ୍ଥା ରହିଛି, ମିସିଂ ହେଲେ 24 ଘଣ୍ଟା ପରେ ପୁଲିସ ତାକୁ ଖୋଜିବାକୁ ଚେଷ୍ଟା କରିବେ। 8 ତାରିଖରୁ ନେଇକି ଏଇ ପର୍ଯ୍ୟନ୍ତ ଝିଅଟା ଗୋଟେ ମିସିଂ ହେଇଛି, ଆଉ ଯେଉଁ ଜାଗାରୁ ମିସିଂ ହେଇଛି ଏଇଟା ଗୋଟେ ମେଟ୍ରୋ ସିଟି ନୁହଁ, ଏମିତି ଗହଳିର ଜାଗା ନୁହଁ, ଏମିତି ଗୋଟେ ବି ନାହିଁ ଯେ ଯୋଉଠି ଗୋଟେ ଲୋକଟା ହଠାତ୍ କରିକି ଉଭାନ ହେଇଯିବ, ଗାୟବ ହେଇଯିବ ଏବଂ ତାକୁ ପୁଲିସକୁ ଖୋଜିବାକୁ ଟିକେ କଷ୍ଟକର ହେବ, ସେମିତି କିଛି ହେବନି। ତ ଏଇ ପ୍ରକାର ପରିସ୍ଥିତିରେ ଯଦି ସେ ଝିଅକୁ ସେଇ ସମୟ ଖୋଜିବାକୁ ପୁରା ପ୍ରଚେଷ୍ଟା କରିଥାନ୍ତେ, ତାହେଲେ ଆମେ ଭାବୁଛୁ ଯେ ମମିତା ଆଜି ଏଇ ପ୍ରକାରର ମାନେ ତାର ମାନେ ଯେ ପ୍ରକାର ତାର ଅନ୍ତ ହେଇଛି, ଯାହା ପ୍ରକାର ତାର ନିର୍ମମ ହତ୍ୟା ହେଇକି ହେଇଥିବ, କେମିତି ତାକୁ ମାରିଥିବେ, ଏଇଟା ତ ଫରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିବ।
ଆଇନଗତ ଦୃଷ୍ଟିରୁ ଦେଖିଲେ ଆମେ ଡିଏନଏ ଟେଷ୍ଟ ପରେ ନିଶ୍ଚିତ ଭାବେ ମମିତା ମର୍ଡର ବୋଲି କହିପାରିବା, କିନ୍ତୁ ପୋଲିସର ପାରିପାର୍ଶ୍ୱିକ ଅବସ୍ଥା ଆପଣ ଦେଖୁଛନ୍ତି, କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି, ଏଥିରୁ ଆମେ ଏଇଥିପାଇଁ କହୁଛୁ ମର୍ଡର ବୋଲି। ତେଣୁ ଆଉ ଗୋଟିଏ କଥା ମ୍ୟାଡାମ, ଯେତେବେଳେ ନେମ୍ଡ ଏଫଆଇଆର ହେଉଛି, ସିଧାସଳଖ ଭାବେ ତାଙ୍କ ପରିବାର ଲୋକେ ଗୋବିନ୍ଦ ସାହୁ ନାଁରେ ଅଭିଯୋଗ କରୁଛନ୍ତି, ସେତେବେଳେ ପୋଲିସ ଗୋବିନ୍ଦ ସାହୁକୁ ଆଣି ପଚରାଉଚରା କରିବା ପାଇଁ ଡରୁଛି ଏବଂ ଗୋବିନ୍ଦ ସାହୁକୁ ଆଣିକି ପଚରାଉଚରା କରିବା ଭଳି ପରିସ୍ଥିତି ଉପୁଜେଇ ପାରୁନି କି ମମିତାକୁ ବଞ୍ଚେଇ ପାରୁନାହିଁ। ଏଭଳି ସ୍ଥିତିରେ ପୋଲିସ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି କି?
ସେଇ ଥିଲା ବେବିନା, ଯାହା ବି କେସ୍ ହୁଏ, ଆମେ ପ୍ରଥମରେ ଦେଖିବା ଆମର ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପୁଲିସ ଚାକିରିରେ ଅଛନ୍ତି, କେଉଁ ଅଧିକାରୀ ନିଜର କାମରେ ଅବହେଳା କରୁଛନ୍ତି, ଆମେ ତାକୁ ଟାର୍ଗେଟ କରିବା। ଆପଣ ଦେଖନ୍ତୁ, ସେ ମିସିଂ ହେଇଛି, ତାକୁ ଖୋଜିବାକୁ ଚେଷ୍ଟା ହେଇଛି ନା ନାହିଁ ସେଟା ପରବର୍ତ୍ତୀ କାଳରେ ରିପୋର୍ଟରେ ଜଣାପଡ଼ିବ। ଏବେ ଝିଅଟା ଚାଲିଯାଇଛି, ଝିଅ ମରିଯାଇଛି ଏବଂ ଯେଉଁ ମାନେ ଆତ୍ମହତ୍ୟା ତ ଏଇଟା ଅନନ୍ୟାଚୁରାଲ ଡେଥରେ ଏବେ କେସ୍ ରେଜିଷ୍ଟର୍ଡ ହେଇଥିବ ଏବଂ ଏଇଟା ନିଶ୍ଚିତ ଯଦି କାହା ତାର ଡେଡ୍ ବଡିକୁ ମାନେ ନଷ୍ଟ କରିବାର ଚେଷ୍ଟା ହେଇଛି, ତାର ମାନେ ନିଶ୍ଚିତ ଏଇଟା ହତ୍ୟାର ଜିନିଷ ଥିବ ଏବଂ ସାଇଣ୍ଟିଫିକଲି ପ୍ରୁଫ୍ କରିବା ପାଇଁ ମାନେ କୋର୍ଟରେ ଡିଏନ୍ଏ ଟେଷ୍ଟ ନିହାତି ଆବଶ୍ୟକ, ସେଟା ହବ। କିନ୍ତୁ ଯେତେବେଳେ ଝିଅର ଏଠି ଭିକ୍ଟିମ୍ ହେଉଛି, ପୀଡ଼ିତା ହେଉଛି ସେ ଝିଅ ଏବଂ ସେ ଝିଅ ନାହିଁ, ତାର ବାପା ମା, ତାର ବାପା ମା ଯାହା ଯାହା ଲେଖିକି ଦେବେ, ଯାହା ବିରୁଦ୍ଧରେ ସେମାନେ ଅଭିଯୋଗ କରିବେ, ପୋଲିସର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ସତରେ ଇନଭେଷ୍ଟିଗେସନ କରିବା, ତାଙ୍କୁ ପଚରା ପଚରି କରିବା। ଯଦି ପୋଲିସ ସେଇଠି ନ କରୁଛି, ତାର ମାନେ ତାର ଉପରୋକ୍ତ ଅଧିକାରୀକୁ ତାର ବାପା ମା ଜଣେଇଥାନ୍ତେ ଏବଂ ଉପରୋକ୍ତ ଅଧିକାରୀ ବି ଯଦି କାହାକୁ ଛତ୍ରଛାୟାରେ ରଖିଛନ୍ତି, ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ତ ଯୋଉ ଅଧିକାରୀମାନେ ଏଇ କାମଟା କରିଛନ୍ତି ପୂର୍ବରୁ ମୂଳରୁ ଏଫଆଇଆର ମିସିଂ ରିପୋର୍ଟଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ସେମାନଙ୍କୁ ତତ୍କାଳ ତାଙ୍କର ସସ୍ପେଣ୍ଡ ହେବା ଦରକାର, ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ନେଇକି ଏଇଟା ଗୋଟେ ଇନକ୍ୱାରି ହେବା ଦରକାର।
ମ୍ୟାଡାମ, ଆଉ ଗୋଟେ ଓକେ ମ୍ୟାଡାମ, ଆଉ ଗୋଟିଏ କଥା ଜାଣିବି ଏବଂ ପରବର୍ତ୍ତୀ ସମୟରେ ଆମେ ରାଜନୈତିକ କଥାକୁ ଯିବା। ମ୍ୟାଡାମ, ଗୋଟିଏ କଥା ଯଦି ଦେଖେ, ସେକ୍ସୁଆଲ ହାରାସମେଣ୍ଟ କଥା ଗୋଟିଏ ଆସୁଛି, ଯୋଉ କଥା ପାଇଁ ମମିତାର ମର୍ଡର ହେଇଛି ବୋଲି ଅଭିଯୋଗ ଆସୁଛି। ସେକ୍ସୁଆଲ ହାରାସମେଣ୍ଟ ଗୋଟିଏ ସମ୍ପୂର୍ଣ୍ଣ ବେସରକାରୀ କଲେଜରେ। ଏବେ ଯଦି ଆମେ ଦେଖିବା ଯେ ଆମର ନିୟମ ରହିଛି, କଲେକ୍ଟରଙ୍କର ଚେୟାରମ୍ୟାନସିପରେ ସେକ୍ସୁଆଲ ହାରାସମେଣ୍ଟ ପ୍ରତ୍ୟେକ ସେଲ୍ ପ୍ରତ୍ୟେକ କଲେଜରେ ରହିବା କଥା। ଏଭଳି ସ୍ଥିତିରେ ଏ କଲେଜରେ ସେଇଭଳି ଭାବେ ମେଣ୍ଟେନ୍ ହେଇଛି ବୋଲି ଆପଣ ଭାବୁଛନ୍ତି କି? ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଅଛି?
ଗୋଟେ ଆଇନ ରହିଛି, 2013 ମସିହାରେ ଆସିଥିଲା, କର୍ମଜୀବୀ ମହିଳାମାନଙ୍କ ଉପରେ ହେଇଥିବା ଯୌନ ନିର୍ଯାତନା ପାଇଁ ତାକୁ ନିରୋଧ ଆଇନଟା 2000, Sexual Harassment of Women at Work Place 2013। ସେଥିରେ ବହୁତ ସ୍ୱତନ୍ତ୍ର ଗୋଟେ ଭଲ ବ୍ୟବସ୍ଥା ରହିଛି। ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ ଯେତେବେଳେ ବି ଏମିତି ପ୍ରକାର କୌଣସି ମହିଳା ଯଦି ଯୌନ ନିର୍ଯାତନାର ଶିକାର ହେଉଛନ୍ତି କିମ୍ବା ଜାଣିଛନ୍ତି, ସେ ଅଭିଯୋଗ କରିପାରିବେ। ତ ତାର ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ପ୍ରତିଟି ଅନୁଷ୍ଠାନରେ ଏବଂ ଏଇ କଲେଜରେ ବି ଆଇସିସି ଅଛି ନା ନାହିଁ ସେଇଟା ବି ଆମକୁ ମାଗିବ। ସେ କଲେଜ।
ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ରହିବ ଏବଂ ଯଦି କଲେଜରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ନାହିଁ, ତାହେଲେ ପ୍ରତିଟି ଜିଲ୍ଲାରେ ଲୋକାଲ କମ୍ପ୍ଲେନ୍ କମିଟି ରହିବ। ଯଦି ସେ ଝିଅ ତାର ମୋବାଇଲରେ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ବାରମ୍ବାର ନିଜର ଅଧିକାରୀମାନଙ୍କୁ ଖବର ଦେଉଛନ୍ତି, ତାଙ୍କର ଯେଉଁ ଏଇ ପ୍ରକାର ଯୌନ ନିର୍ଯାତନାର ଶିକାର ଝିଅମାନେ ହେଉଛନ୍ତି କିମ୍ବା ଯାହା ବି କମ୍ପ୍ଲେନ୍ ଦେଇଛି, ତାହେଲେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କାମ କରୁଛି ନା ନାହିଁ, ସେଇଠି ଥିଲା ନା ନାହିଁ, ସେଇଟା ଆମକୁ ଦେଖିବାକୁ ପଡ଼ିବ। আর ସେଇ ଜିଲ୍ଲାର କଲେକ୍ଟର ଯଦି ସେ ପ୍ରକାର ଖବର ପାଇଛନ୍ତି और ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ମୁଁ ସେଟା ମୂଳରୁ କହୁଛି, ପ୍ରଶାସନିକ ଅଧିକାରୀମାନଙ୍କର ବି ରୋଲ ସେତିକି ଯେତେ ରାଜନେତାମାନଙ୍କ ଉପରେ ଆମେ ଆକ୍ଷେପ କରୁଛୁ। ସେମାନେ ଯଦି ନିଜର କାମରେ ଅବହେଳା କରୁଛନ୍ତି, ସେମାନେ ଗୋଟେ କନଷ୍ଟିଟ୍ୟୁସନାଲ କମିଟିର ହେଡ୍ ଏବଂ ସେଇଠି ଯଦି ଅବହେଳା ହେଉଛି, ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆମେ ସେ ପର୍ଯ୍ୟନ୍ତ ଅଙ୍ଗୁଳି ନିର୍ଦ୍ଦେଶ କରୁନାହୁଁ ଯେ ପର୍ଯ୍ୟନ୍ତ କୌଣସି ଆଇନର ଖିଲାପ ହେଉନାହିଁ, ଯେ ପର୍ଯ୍ୟନ୍ତ କାହା ଉପରେ ଅନ୍ୟାୟ ହେଉନାହିଁ। ଆମେ ସେ ସମୟରେ ଆଜି ଆଙ୍ଗୁଳି ନିର୍ଦ୍ଦେଶ କରୁଛୁ, ଅଭିଯୋଗ ମଧ୍ୟ କରୁଛୁ, ଯେ ସମୟରେ ରାଜନେତା ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନଙ୍କର ଇନଭଲଭମେଣ୍ଟ କଥା ଆସୁଛି, ଅଭିଯୋଗ କଥା ଆସୁଛି, ଦାୟିତ୍ୱହୀନତା କଥା ଆସୁଛି। ଆମେ ଏବେ ପଲିଟିକାଲ ଫ୍ୟାକ୍ଟର କଥା ଆଲୋଚନା କରିବା, ମନ୍ତ୍ରୀଙ୍କର ସଂଶ୍ଳିଷ୍ଟତାକୁ ନେଇକି ଆଲୋଚନା କରିବା। କିନ୍ତୁ ଏ ଆଲୋଚନାକୁ ଯିବା ପୂର୍ବରୁ ଦେଖିନେବା ଆଜିର ଇଏ ଘଟଣାକୁ ନେଇକି ରାଜନୀତିର ରୂପରେଖ ଏବଂ ରାଜନୀତିକର ଉଗ୍ରତା ରୂପ।
ମହାଲିଙ୍ଗର ମହାଲିଙ୍କ, ସନସାଇନ୍ ସ୍କୁଲର ପଲିଟିକାଲ ଲିଙ୍କ, ସ୍କୁଲ ନା ରଙ୍ଗଶାଳା, ସିଧାସଳଖ ନେତା ମନ୍ତ୍ରୀଙ୍କ ଲିଙ୍କ। ମମିତା ମେହେର କାହିଁକି ନିଖୋଜ ହେଲେ, ତାଙ୍କୁ ହତ୍ୟା କରାଯାଇଛି କି ନାହିଁ, ଏକଥା ଜାଣିବାକୁ ହେଲେ ଆମକୁ ମହାଲିଙ୍ଗ ସନସାଇନ୍ ସ୍କୁଲର ପଲିଟିକାଲ ଲିଙ୍କକୁ ଦେଖିବାକୁ ପଡ଼ିବ। ଇଏ ହେଉଛି ଏକ ସମ୍ପୂର୍ଣ୍ଣ ବେସରକାରୀ ସ୍କୁଲ, ଯାହାର ପ୍ରତିଷ୍ଠାତା ହେଉଛନ୍ତି ଗୋବିନ୍ଦ ସାହୁ। ତଥାପି କାହିଁକି ଆଉ କେଉଁ ଅଦୃଶ୍ୟ ଶକ୍ତି ବଳରେ ଯେ ସରକାରୀ ଦଳର ବହୁ ଭିଭିଆଇପି ଏଠାକୁ ଟାଣି ହୋଇ ଆସୁଥିଲେ, ତାହା ଏବେ ବି ରହସ୍ୟାବୃତ୍ତ। ବଡ଼ ବଡ଼ ମନ୍ତ୍ରୀ ଓ ବିଧାୟକଙ୍କ ସହ ଗୋବିନ୍ଦ ସାହୁଙ୍କର ରହିଛି ଖାସମ ଖାସ ସମ୍ପର୍କ। ଏପରିକି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜ୍ୟୋତି ପାଣିଗ୍ରାହୀ, ପ୍ରତାପ ଜେନା ବାରମ୍ବାର ସେ ସ୍କୁଲକୁ ଯାଇଛନ୍ତି, ରାତ୍ରି ଯାପନ ବି କରିଛନ୍ତି। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହ ତ ଗୋବିନ୍ଦ ସାହୁଙ୍କର ଫଟୋ ମଧ୍ୟ ରହିଛି। ଦେଖନ୍ତୁ ଏ ଭିଜୁଆଲ୍ସକୁ। ଏ ଭିଜୁଆଲ ହିଁ ବୟାନ କରୁଛି ସରକାରୀ ଦଳର ଆଗ ଧାଡ଼ିର ନେତୃମଣ୍ଡଳୀ ସହ ଗୋବିନ୍ଦ ସାହୁଙ୍କର ନିବିଡ଼ତାର କଥା। ଅଭିଯୁକ୍ତ ଗୋବିନ୍ଦ ସାହୁ ଠିକାଦାରୀ କାମ ବି କରନ୍ତି। ଏପରିକି ସ୍କୁଲ ପରିସରରେ ଥିବା ଯେଉଁ ନିର୍ମାଣାଧୀନ ଷ୍ଟାଡିୟମରୁ ଗଳିତ ମୃତଦେହଟି ଉଦ୍ଧାର ହୋଇଥିଲା, ତାର ଠିକାଦାରୀ କାମ ମଧ୍ୟ ଥିଲା ଗୋବିନ୍ଦ ସାହୁଙ୍କ ହାତରେ। ଗୋବିନ୍ଦଙ୍କ ଅଦୃଶ୍ୟ ଆକର୍ଷଣର ମୋହରେ ଏହି ଦିଗ୍ଗଜ ନେତାମାନେ ଏମିତି ବାୟା ହେଉଥିଲେ ଯେ ସମୟ ପଡ଼ିଲେ ତାଙ୍କର ଖୋଲା ଖୋଲି ପ୍ରଶଂସା କରିବାକୁ ବି ଆଦୌ ଭୁଲୁ ନଥିଲେ।
ଏ କଲେଜର ଉନ୍ନତି ହଉଛି ଏବଂ ଯାହାର ବିନ୍ଧାଣୀ ସାଜିଛନ୍ତି ଗୋବିନ୍ଦ ବାବୁ, ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ବାବୁ, ସେ କହୁଥିଲେ ମହାଲିଙ୍ଗ କଲେଜ ହଉଛି ମୋର ଜୀବନ, ମୁଁ ତାକୁ ଜୀବନଠୁ ବଳି ଅଧିକ ମହାଲିଙ୍ଗ କଲେଜକୁ ଭଲ ପାଏ।
ତେବେ ମମିତାଙ୍କ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତି ମଧ୍ୟ ଏବେ ହୋଇଉଠିଛି ବେଶ୍ ଚଳଚଞ୍ଚଳ। କଂଗ୍ରେସ ଆଉ ବିଜେପି ସିଧାସଳଖ ଶାସକ ବିଜେଡି ଉପରକୁ ଆଙ୍ଗୁଳି ଉଠାଇଛନ୍ତି। ଖାଲି ଆଙ୍ଗୁଳି ଉଠାଇ ନାହାନ୍ତି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ବି ଦାବି କରିଛନ୍ତି। ଏହାପରେ ମନ୍ତ୍ରୀଙ୍କ ପାଇଁ ବଢ଼ିଛି ଅଡୁଆ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଶାସକ ବିଜେଡି ତାଙ୍କୁ ମୁଣ୍ଡାଇ ଲୋକଙ୍କ ଭାବନା ସହ ଖେଳିବ ବୋଲି ମନେ କରାଯାଉନାହିଁ। ତେଣୁ ହୁଏତ ଯାଇପାରେ ଦିବ୍ୟଶଙ୍କର ମିଶ୍ରଙ୍କ ମନ୍ତ୍ରୀ ପଦ, କାରଣ ସ୍କୁଲରେ ଯୌନ କେଳେଙ୍କାରୀ ଚାଲିଥିବା ନେଇ ହୋଇଛି ସିଧା ସିଧା ଅଭିଯୋଗ।
ଏଇଭଳି ଭାବରେ ଏ ସ୍କୁଲରେ ସବୁ ଫ୍ରଡ୍ କାରବାର ଚାଲିଥିଲା, ସେକ୍ସ ସ୍କାଣ୍ଡାଲ ଚାଲିଥିଲା। ଏବଂ ଆପଣମାନେ ଜାଣିଛନ୍ତି, ଗତକାଲି ରାମ ରହିମ ଡେରା ସଚ୍ଚା ସୌଦା ଯେଉଁଭଳି ଭାବରେ କନଭିକ୍ସନ ହୋଇଛି, ସେମ୍ ଟାଇମ୍ର କେସ୍।
ଏଟା ସାଧାରଣ ମହିଳାର ଦାବି, ଏଟା କେବଳ ମହିଳା କଂଗ୍ରେସର ଦାବି ନୁହେଁ। ପ୍ରତିଦିନ ରାଜ୍ୟରେ ଯେଉଁଭଳି ଭାବରେ ମହିଳା ଆଜି ସୁରକ୍ଷିତ ନୁହେଁ ଏବଂ ଡର୍ଜନେ ଡର୍ଜନେ ଉଦାହରଣ ଆପଣ ଦେଖିଥିବେ। ମାଧବୀଲତା କଥା କୁହନ୍ତୁ, ଶିକ୍ଷୟିତ୍ରୀ ଟିକିରି ଶିକ୍ଷୟିତ୍ରୀ କଥା କୁହନ୍ତୁ, ଆଜି ପୁଣି ମମତା ମେହେର ଜଣେ ଶିକ୍ଷୟିତ୍ରୀ। ଆଜି ସମାଜର ଗୋଟେ ଶିଶୁକୁ ସିଏ କିଭଳି ଭାବରେ ଗୋଟେ ଭଲ ନାଗରିକ ଗଢ଼ିବ, ତାର ନିହାତି ଭାବରେ ଦାୟିତ୍ୱ, ଆଜି ତାକୁ ମଧ୍ୟ ସୁରକ୍ଷା ନାହିଁ।
ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ବ୍ୟାପିଛି ଅସନ୍ତୋଷର ନିଆଁ। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଭବାନୀପାଟଣାରେ ଜୋରଦାର ବିକ୍ଷୋଭ କରିଛି ଯୁବ କଂଗ୍ରେସ। ଭୁବନେଶ୍ୱର ସ୍ଥିତ ମନ୍ତ୍ରୀଙ୍କ ବାସଭବନରେ ହୋଇଛି ଅଣ୍ଡାମାଡ଼। ବିକ୍ଷୋଭକାରୀଙ୍କୁ ପୋଲିସ ଉଠାଇ ନେଇଛି। ବିଜେପି ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ବଲାଙ୍ଗୀର ଏବଂ କଳାହାଣ୍ଡି ଯିବ ବୋଲି ଜଣାପଡ଼ିଛି। ଦିବ୍ୟଶଙ୍କରଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରିଛନ୍ତି।
ବିଜୁ ଜନତା ଦଳର ଟାଣୁଆ ମନ୍ତ୍ରୀମାନେ ଗୋଟେ ଗୋଟେ ରଙ୍ଗଶାଳା ତିଆରି କରିଛନ୍ତି। ନିରୀହ ଝିଅମାନଙ୍କୁ, ସ୍କୁଲ କଲେଜ ପଢୁଥିବା ଝିଅମାନଙ୍କୁ ଶୋଷଣ କରିବା ପାଇଁକି ଇଏ ଯୋଉ ରଙ୍ଗଶାଳା କରିଛନ୍ତି, ସେମିତି ଗୋଟେ କଳାହାଣ୍ଡିରେ ବି ତିଆରି ହେଇଥିଲା। ତେଣୁ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ତୁରନ୍ତ ନ କଲା ଯାକେ ଏ ତଦନ୍ତ ଠିକ ଭାବରେ ହେଇପାରିବ ନାହିଁ କି କେହି ଏଇଠି ନ୍ୟାୟ ପାଇ ବି ପାରିବେ ନାହିଁ।
ଏଠି ଗୃହମନ୍ତ୍ରୀ ନିଜେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇନଭଲଭ ଅଛନ୍ତି, ସେଇଥିପାଇଁ ତାଙ୍କୁ ତୁରନ୍ତ ଖସେଇ ଦେବା ପାଇଁ, ତାଙ୍କର ଯୋଉମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ସେଭ୍ କରିବା ପାଇଁ ତାଙ୍କୁ ଖସେଇ ଦିଆଗଲା। ଆଜି ପର୍ଯ୍ୟନ୍ତ, ଆଜି 10 ଦିନ ବିତିଗଲା ପରେ ଗୋଟେ ମା କାନ୍ଦୁଛି, ତା ଝିଅର ଗହଣା ମିଳୁଛି ମାଟି ତଳୁ। କୋଉଠି ମିଳୁଛି? ଯୋଉଠି ଦିବ୍ୟଶଙ୍କର ମିଶ୍ର ଯୋଉ ପଡ଼ିଆଟିକୁ କରୁଥିଲେ, ଯୋଉ ଷ୍ଟାଡିୟମଟିକୁ କରୁଥିଲେ, ସେଇ ଭିତରୁ ମିଳୁଛି। ତାହେଲେ ଆପଣ ଅନୁମାନ କରନ୍ତୁ ଓଡ଼ିଶାରେ କୋଉ ଭଳି ଶାସନ ଚାଲିଛି।
ସେପଟେ ବିରୋଧୀଙ୍କ ଚାପରେ ଚେପା ହୋଇଯାଇଥିବା ଶାସକ ଦଳ ଏନେଇ ରଖିଛି ଚିରାଚରିତ ଢଙ୍ଗରେ ଉତ୍ତର।
ସେଥିପାଇଁ ଫ୍ୟାକ୍ଟ ଏଷ୍ଟାବ୍ଲିଶ ହେବା ଦରକାର। ଗୋଟେ ହିୟରସେର ତ ହୁଏନି କିମ୍ବା ଗୋଟେ ୱାଇଲ୍ଡ ଆଲିଗେସନ ହୁଏନି। ଏ ଦେଶର ଗୋଟେ ଲ ଅଫ୍ ଲ୍ୟାଣ୍ଡ ଅଛି। ତେଣୁ ବାରମ୍ବାର ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି ଆଇନ ତା ବାଟରେ ଯିବ। ତେଣୁ ଆଇନକୁ କିଏ ହସ୍ତକ୍ଷେପ କରୁଛନ୍ତି କି?
ତେବେ ଯଦି ଉଠୁଥିବା ଅଭିଯୋଗ ମୁତାବକ କଲେଜରେ ଯୌନ କେଳେଙ୍କାରୀ ଚାଲିଥିବା ପ୍ରମାଣିତ ହୁଏ, ତେବେ ସାଂଘାତିକ। କାରଣ କେଇଟା ନମ୍ବର ବଢ଼ାଇ ଦେବା ପ୍ରଲୋଭନରେ କୋମଳମତୀ ଛାତ୍ରୀମାନଙ୍କୁ ପାଶବିକତାର ଶିକାର କରି ସେମାନଙ୍କ ଜୀବନ ନଷ୍ଟ କରିଦେବାଠାରୁ ବଳି ପାପ ହୁଏତ ଆଉ କିଛି ବି ନଥାଇପାରେ। ତେଣୁ ମାଆକୁ ସମ୍ମାନ ନାରା ଦେଇ କ୍ଷମତାକୁ ଆସିଥିବା ବିଜେଡି ସରକାର ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦାବି ବଲାଙ୍ଗୀରରୁ କଳାହାଣ୍ଡି ବାଟ ଦେଇ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଜୋର ଧରିଲାଣି। Bureau report, Zee Media.
ଦର୍ଶକ ବନ୍ଧୁ, ଇଏ ଥିଲା ରାଜନୈତିକ ମାହୋଲ ଏବଂ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଆଜି କଳାହାଣ୍ଡି ଠାରୁ ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ ବିକ୍ଷୋଭ ଏବଂ ମନ୍ତ୍ରୀଙ୍କର ସମ୍ପୃକ୍ତି କିଭଳି ରହିଛି ତାକୁ ନେଇ ଆମେ ଆଲୋଚନା କରିବା ଏବଂ ରାଜନୈତିକ ମାହୋଲ କ'ଣ ରହିଛି ଏବଂ ଆସନ୍ତାକାଲି ମଧ୍ୟ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି, ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ଅଛନ୍ତି ଏବଂ କଂଗ୍ରେସର ମହିଳା ମୋର୍ଚ୍ଚାର ଯିଏ ରହିଛନ୍ତି ଆଗଧାଡ଼ିର ନେତ୍ରୀ ରହିଛନ୍ତି ପ୍ରଣତି ମିଶ୍ର ମଧ୍ୟ ଅଛନ୍ତି। ତେବେ ଆଲୋଚନା ଆଗେଇବା ପୂର୍ବରୁ ବର୍ତ୍ତମାନ ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଇଏ ମନ୍ତ୍ରୀଙ୍କ ସମ୍ପୃକ୍ତି ସମ୍ପର୍କରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ମମିତା ମର୍ଡର ଏବଂ ମନ୍ତ୍ରୀ। ତେବେ ମନ୍ତ୍ରୀଙ୍କ ସମ୍ପୃକ୍ତି କାହିଁକି ଉଠୁଛି, କାହିଁକି ବିରୋଧୀ ଚିହିଁକି ଉଠିଛନ୍ତି? ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଏ ଘଟଣାରେ ସମ୍ପୃକ୍ତି ରହିଛି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସତରେ କ'ଣ ଏଥିରେ ସମ୍ପୃକ୍ତି ରହିଛି, ଏନେଇକି ଆଲୋଚନା କରିବା। ଆମ ସହିତ ରାଜେନ୍ଦ୍ର ପଣ୍ଡା ଅଛନ୍ତି, ବିଜେପି ମୁଖପାତ୍ର। ରାଜେନ୍ଦ୍ର ବାବୁ, ବିରୋଧୀ ହିସାବରେ ଆପଣମାନେ ଅଭିଯୋଗ କରୁଛନ୍ତି ନା ଅଭିଯୋଗର କିଛି ବେସମେଣ୍ଟ ରହିଛି ଏବଂ ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇକି ସିଧାସଳଖ ଭାବେ ବିରୋଧୀ ଏବେ ରାଜନୈତିକ ଫାଇଦା ନେବା ପାଇଁ ଚିନ୍ତା କରୁଛି ନା ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇକି ବିରୋଧୀ ମଧ୍ୟ କିଛି ସୁରାଗ ପାଇଛି?
ଏଇ ଚନ୍ଦନ ବାବୁ, ସାରା ରାଜ୍ୟରେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ସେ ନାରୀ ନିର୍ଯାତନା ହେଉ, ଅପହରଣ ହେଉ, ଦୁଷ୍କର୍ମ ହେଉ ବା ହତ୍ୟା ହେଉ, ତାକୁ ନେଇକି ଯଦି ଆମେ ରାଜରାସ୍ତାକୁ ଲୋକଲୋଚନକୁ ଆଣିବାକୁ ଯେତେବେଳେ ଚେଷ୍ଟା କରୁଛୁ ଏବଂ ଆଣୁଛୁ ବାରମ୍ବାର, ଯଦି ତାକୁ ଆପଣମାନେ କହିବେ ଆମେ ରାଜନୀତି କରୁଛୁ, ତାହେଲେ ଆମେ ସେଥିପାଇଁ ଆମେ ରାଜନୀତି କରିବା ପାଇଁ ପ୍ରସ୍ତୁତ ଅଛୁ। କାରଣ ଆମର ଧର୍ମ ହେଲା ଯେଉଁଭଳି ଭାବରେ ଅନ୍ୟାୟ ଅନୀତି ରାଜ୍ୟରେ ବଢ଼ି ବଢ଼ି ଚାଲିଛି ମହିଳାମାନଙ୍କ କ୍ଷେତ୍ରରେ, ତାକୁ ଲୋକଲୋଚନକୁ ଆଣିବୁ ଏବଂ ମହିଳାମାନେ କିଭଳି ସୁରକ୍ଷା ପାଇବେ ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିବୁ। ଆପଣ ଯେଉଁ କହିଲେ ମନ୍ତ୍ରୀଙ୍କର ଦିବ୍ୟଶଙ୍କର ମନ୍ତ୍ରୀଙ୍କର ସମ୍ପୃକ୍ତି ଏଥିରେ ଅଛି, ନିଶ୍ଚିତ ଭାବରେ ଅଛି। ମୁଁ ଖାଲି କେତୋଟି ଉଦାହରଣ ଦେବି, କାହିଁକି ନା ଘଟଣାଟା ଘଟିଲା 7 ତାରିଖ ରାତିରେ, ଯେଉଁ ସ୍କୁଲର ଯେଉଁ ଗୋବିନ୍ଦ ସାହୁ, ଇଂଲିଶ ମିଡ଼ିୟମ ସ୍କୁଲର ଗୋବିନ୍ଦ ସାହୁ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଫୋନ୍ କଲେ ସକାଳେ କଲେଜ ହଷ୍ଟେଲକୁ ଆସିବା ପାଇଁ। 8 ତାରିଖ ସକାଳେ ନିଜେ ମମିତା ମେହେର ବସ୍ରେ ଗଲେ କଲେଜକୁ ଘରୁ ବାହାରିକି ଏବଂ ବସ୍ରୁ ଓହ୍ଲାଇଲା ପରେ ଯାହା ଆମେ ଗଣମାଧ୍ୟମରେ ଦେଖୁଛୁ, ଗୋବିନ୍ଦ ସାହୁ ତାଙ୍କୁ କାରରେ ନେଲେ, ନେଇକି କଲେଜକୁ ଗଲେ ଏବଂ ତାଙ୍କ ମା ମଧ୍ୟ 9ଟା ବେଳେ ଫୋନ୍ରେ କଥା ହେଇଛନ୍ତି ଝିଅ ସହିତ। କହିଲେ ମା ମୁଁ ଅଫିସରେ, ମୁଁ କଲେଜ ହଷ୍ଟେଲରେ ବା କଲେଜରେ ପହଞ୍ଚି ସାରିଛି, ସ୍କୁଲରେ ପହଞ୍ଚି ସାରିଛି। କିନ୍ତୁ ତାପରେ ଯେତେବେଳେ ରାତି 4ଟା ପରେ ତାଙ୍କ ମା ଫୋନ୍ କରିଛନ୍ତି, 2-3 ଥର ଫୋନ୍ କରିଛନ୍ତି, ତାଙ୍କର ସୁଇଚ୍ ଅଫ୍ ହେଲା। 8 ତାରିଖରୁ ସେ କଣ୍ଟିନ୍ୟୁଅସ୍ ମାନେ ସୁଇଚ୍ ଅଫ୍ ହେଲା ଏବଂ 9 ତାରିଖରେ ମଧ୍ୟ ସେ ଚେଷ୍ଟା କରିଛନ୍ତି ଖୋଜିବା ପାଇଁ ଏବଂ ଗୋବିନ୍ଦ ସାହୁଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିଛନ୍ତି। ସିଏ କହିଛନ୍ତି ଯେ ସେ ଆସିନାହାନ୍ତି, ସ୍କୁଲକୁ ଆସିନାହାନ୍ତି। ସେ ତାପରେ କ'ଣ କରିଛନ୍ତି, ଉଭୟ ମାନେ ପରିବାର ଲୋକ କେଗାଁ ଥାନାରେ ଗୋଟେ ଏଫଆଇଆର ଦେଇଛନ୍ତି 9 ତାରିଖ ଦିନ। କିନ୍ତୁ କେଗାଁ ଥାନା ପୋଲିସ, ମୁଁ ଏଇଥିପାଇଁ କହୁଛି ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ପୋଲିସ ଯେହେତୁ ସେ ହୋମ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ପୋଲିସ କ'ଣ କରେ ତାଙ୍କୁ ମାନେ ଉପଯୁକ୍ତ ନ୍ୟାୟ ଦେଇନାହାନ୍ତି। କେଗାଁ ଥାନାରେ ପ୍ରଥମେ ତାଙ୍କର ଏଫଆଇଆରକୁ ଗ୍ରହଣ କରାହେଇନି, ବାଧ୍ୟ ହୋଇ ସେମାନେ ତାଙ୍କ ପରିବାର ଲୋକେ ସିନ୍ଧେକେଲା ଥାନାକୁ ଯାଇଛନ୍ତି ଏବଂ ସିନ୍ଧେକେଲା ଥାନାରେ ଏଫଆଇଆର ଦେଲା ପରେ ଆପଣ ଦେଖନ୍ତୁ ପୋଲିସ ତାପରେ ତା ଉପରେ ତଦନ୍ତ କରିଛି ଏବଂ 14 ତାରିଖ ଦିନ ଆଇସିସି ଦଫା 366, ମାନେ ଆଇସିସି 366ରେ ରୁଜ୍ କରି ଗୋଟେ କେସ୍ ରୁଜ୍ କରିକି ସେ ଗୋବିନ୍ଦ ସାହୁକୁ ଡାକିଛନ୍ତି ଥାନାକୁ 14 ତାରିଖ ଦିନ। ଏବଂ ଆଇସିସି ଆପଣ 366ର ଜଜମେଣ୍ଟ ହେଲା ମିନିମମ୍ 10 ବର୍ଷ ଜେଲ୍। ତାମାନେ ସେ ଗୋବିନ୍ଦ ସାହୁକୁ ଥାନାରୁ ସେ ଛାଡ଼ି ପାରିବେନି, ଯେମିତି ହେଲେ ତା ଉପରେ ଆକ୍ସନ ନେବା କଥା। ଆପଣ 14 ତାରିଖ ଗଲା, 15 ତାରିଖ ଗଲା, 16 ତାରିଖ ଗଲା, 17 ତାରିଖ ପର୍ଯ୍ୟନ୍ତ କ'ଣ ପାଇଁ ଥାନାରେ ରଖିଥିଲେ? ପୋଲିସର କୋଉ ନ୍ୟାୟ, କୋଉ ଆଇନ? ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ ତା ବାଟରେ ଯିବ, ମୋର ଗୋଟିଏ ପ୍ରଶ୍ନ, 14 ତାରିଖ ଆପଣ ଥାନାରୁ ଆଣିଲେ, ତା ବିରୁଦ୍ଧରେ 17 ତାରିଖ ପର୍ଯ୍ୟନ୍ତ ଥାନାରେ କାହିଁକି ବସାଇଥିଲେ? ତାକୁ ବାରାକରେ ଟ୍ରିଟମେଣ୍ଟ କାହିଁକି କରୁଥିଲେ? ତା ମାନେ ସେ ଜାଣିଥିଲେ ଯେ ମାନ୍ୟବର ମନ୍ତ୍ରୀଙ୍କର, ପୋଲିସ ସବୁ ଜାଣିଛନ୍ତି, ମାନ୍ୟବର ମନ୍ତ୍ରୀଙ୍କର ହେଉଛନ୍ତି ଇଏ ଘନିଷ୍ଠ ସହଯୋଗୀ, କାଳେ ମନ୍ତ୍ରୀଙ୍କ ଭୟରେ ପୋଲିସ ମାନେ ଭୟ କଲେ କାଳେ ଆମ ଉପରେ କ'ଣ ଆକ୍ସନ ହବ, ତେଣୁ ସେଥିପାଇଁ ସେ ତାଙ୍କୁ ଗୋଟେ ଭିଆଇପିର ଟ୍ରିଟମେଣ୍ଟ ଦେଇଛନ୍ତି ବାରାକରେ। ଏବଂ 17 ତାରିଖରେ ତାଙ୍କୁ ଜାଣିଶୁଣି ଖସାଯାଇଛି। ଗୋଟେ ଏତେ ବଡ଼ ଇସ୍ୟୁ ହେଇଛି, ଆପଣ ତ ତାଙ୍କୁ ଆରେଷ୍ଟ କରିଦେବା କଥା 14 ତାରିଖ, ମାନେ 15 ତାରିଖ ରାତି ସୁଦ୍ଧା ତାଙ୍କୁ ଆରେଷ୍ଟ କରିବା କଥା, ତାଙ୍କୁ ରିମାଣ୍ଡରେ ଆଣିବା କଥା, ତାଙ୍କୁ ତଦନ୍ତ କରିବା କଥା।
ନ ପାଇଲେ 14ରୁ 17 ତାରିଖ ଯାକେ ରଖିବା ବେଆଇନ।
ବେଆଇନ ନାଇଁ, ଆପଣ ତାଙ୍କ ନାଁରେ ଆପଣ ରୁଜ୍ କରିଛନ୍ତି ମାମଲା 366ରେ, ବାଧ୍ୟ ତାଙ୍କୁ ଫରୱାର୍ଡ କରିବେ, ନହେଲେ ଫରୱାର୍ଡ ନେଇକି ରିମାଣ୍ଡ କରିବା କଥା। କିନ୍ତୁ ତାକୁ କଲେ ନାହିଁ, କାରଣ ମନ୍ତ୍ରୀଙ୍କ ସେତେବେଳକୁ ପ୍ରେସର ଥିଲା। ଆଚ୍ଛା, 17 ତାରିଖରେ ଗୋଟେ ଥାନାରୁ ବାରାକରୁ ଗୋଟେ ଲୋକ ଫେରାର ହେଇଯିବ, ଏତେ ବଡ଼ ପାଚେରୀ ଅଛି, କେହି ଜାଣିପାରିବେନି। ନିଶ୍ଚିନ୍ତ ଭାବରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ଏବଂ ଯେତେବେଳେ ଖସି ଯାଇଛନ୍ତି ସେ 40 କିଲୋମିଟର ଦୂରକୁ ଯାଇଛନ୍ତି, ସେ ଚାଲି ଚାଲି ପାଦରେ ଯାଇନଥିବେ ସେ ରାତିରେ 40 କିଲୋମିଟର। ନିଶ୍ଚିନ୍ତ କୋଉଠି ନା କୋଉଠି ବିଜେଡିର କର୍ମୀମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, କାରଣ ସେ ନିଜେ, ମୁଁ ଯାହା ଖବର ନେଇଛି ଚନ୍ଦନ ବାବୁ, ମୁଁ ନିଜେ ସେ ବିଜେଡି ପାଇଁ ସେଠି ପ୍ରଚାର, ଭୋଟ ଭିକ୍ଷା କରୁଥିଲେ, ପ୍ରଚାର କରୁଥିଲେ ଏବଂ ପ୍ରସାର କରୁଥିଲେ। ମୋତେ ଆଜି ଦୁଃଖ ଲାଗୁଛି, ଦୁର୍ଭାଗ୍ୟପୂର୍ଣ୍ଣ ଆଜି ଘଟଣା, ଯଦି ବିଜେଡିର ଏଇଭଳି ଲୋକମାନେ ରହିବେ ପାୱାର ବଳରେ ବା ମନ୍ତ୍ରୀମାନଙ୍କର ବାହୁ ବଳରେ ବଳିଆନ ହୋଇ ଯଦି ବିଜେଡିର କର୍ମୀମାନେ ଏଇଭଳି ଦୁଷ୍କର୍ମ ଏବଂ ମର୍ଡର କରିବାକୁ ସାହସ କରୁଛନ୍ତି ଏବଂ ସେ ଜାଣିଛନ୍ତି ଆମ ପଛରେ କିଏ ନା କିଏ ଗୋଟେ ଅଛି, ଆମେ ଏଥିରୁ ଖସିଯିବୁ, ତେଣୁ ମୋର ନିଶ୍ଚିତ ଭାବରେ ହଉଛି
ନିଶ୍ଚିତ ଭାବେ ତାଙ୍କ ପ୍ରେସର ରହିବ, ଶାସକ ଦଳଙ୍କର ନିଶ୍ଚିତ ଭାବେ କ୍ଷମତା ଯେତେବେଳେ ଅଛି, କୋଉଠି ନା କୋଉଠି ପାୱାର କରିଡରର କ୍ଷମତା ଦେଖିକି ସେମାନେ ଆଇନକୁ ଅଲଗା ଦିଗରେ ନେବା ପାଇଁ ଚିନ୍ତା କରୁଛନ୍ତି। ଆପଣଙ୍କ ଅଭିଯୋଗ ଏଇଆ। ପ୍ରଣୀତି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି ଯେ ଆପଣମାନେ ସିଧାସଳଖ ଭାବେ ଅଭିଯୋଗ କରୁଛନ୍ତି ଯେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆପଣଙ୍କ ପାଖରେ କ'ଣ ରହିଛି ଏମିତି ଠୋସ୍ ପ୍ରମାଣ ଯୋଉଥିପାଇଁ କଂଗ୍ରେସ ଦାବି କରୁଛି ମନ୍ତ୍ରୀଙ୍କ ସମ୍ପୃକ୍ତି?
ମନ୍ତ୍ରୀ ଦୋଷ ଆମେ ଦଉନାହୁଁ, ଆପଣଙ୍କ ଗଣମାଧ୍ୟମ ହିଁ ଦଉଛି। ଆପଣଙ୍କ ଗଣମାଧ୍ୟମ ଯାହା ଦେଖାଉଛି, ଆପଣଙ୍କ ଗଣମାଧ୍ୟମ ଯାହା କହୁଛି, ଆମେ ତାକୁ ନେଇକି କହୁଛୁ ଯେ ନା, ଗଣମାଧ୍ୟମ ଯାହା ଦେଖାଉଛି ଏବଂ ଯେଉଁ ଝିଅଟି ମମିତା ମେହେର, ଆପଣମାନେ ସମସ୍ତେ ସ୍କୁଲ କଲେଜରେ ପାଠ ପଢ଼ିକି ଆସିଛନ୍ତି। ସ୍କୁଲ କଲେଜର ଯେଉଁମାନେ ହେଡ଼ମିଷ୍ଟ୍ରେସ୍ ଥାଆନ୍ତି, ହେଡ଼ମାଷ୍ଟର ଥାଆନ୍ତି, ତାଙ୍କର ବୟସ ଅନୁପାତ କେତେ ଥାଏ? ଏବଂ ମମିତା ମେହେରଙ୍କ ବୟସକୁ ଦେଖନ୍ତୁ, ତାଙ୍କ ବୟସ କେତିକି, ତାଙ୍କୁ କିଭଳି ଭାବରେ ଅଧ୍ୟକ୍ଷା ପଦବୀ ଦିଆଯାଇଛି, ଏଇଟା ହେଉଛି ପ୍ରଥମ। ସେ ପିଲାଟିର ମୁହଁଟିକୁ ଦେଖନ୍ତୁ, ତା ଏଜ୍ କେତେ, ସେ କେତେ ଏକ୍ସପିରିଏନ୍ସ ଯେ ତାକୁ ଅଧ୍ୟକ୍ଷା ପଦ ଦିଆଯାଇଛି। ଶୁଣନ୍ତୁ, ଦ୍ୱିତୀୟ
ସେମିତି କହିହବ ନାହିଁ, ବୟସରୁ ଆମେ ଆକଳନ କରିପାରିବା ନାହିଁ। ବର୍ତ୍ତମାନ ମୁଁ ଏଠି ବସିକି ପ୍ୟାନେଲ ଡିସ୍କସନ କରୁଛି। ମ୍ୟାଡାମ, ମୁଁ ଏଇଥିପାଇଁ କହୁଛି,
ଚନ୍ଦନ ବାବୁ,
ଆମର ବୟସ୍କ ଲୋକମାନେ ବି ଅଛନ୍ତି ଯୋଉମାନେ ମୋଠୁ ସିନିୟର ଅଛନ୍ତି, ସେମାନେ ହୁଏତ ଟିଭିରେ ଆସୁନାହାନ୍ତି, ସେମାନେ ଅଲଗା କାମ କରୁଛନ୍ତି।
ମୁଁ ଆପଣଙ୍କୁ ମୋ କଥାଟା ଶୁଣନ୍ତୁ। ମୋର କହିବା କଥା ହେଉଛି ଯେ ସେଇଠି ଏଇଭଳି ଟିନ୍ ଏଜ୍ର ପିଲାମାନଙ୍କୁ ଟିଚରସିପ୍ ପାଇଁ ଦିଆଯାଇଛି ଏବଂ ସେଠି ଯୋଉ ପ୍ରକାର କାଣ୍ଡ କାରଖାନା ହେଇଛି, ସେଇ ଯୋଉ ରଙ୍ଗଶାଳା ବୋଲିକି ଯୋଉ ଦେଖେଇଛନ୍ତି ତାଙ୍କର କଲେଜର ସ୍କୁଲର ପଛପଟେ ଯୋଉଭଳି ରହିଛି ଏବଂ ପୋଡ଼ା ହେଉଥିବା ଜାଗାରେ ଯୋଉ କାଠ, ଯୋଉ କଲର, ଯୋଉ ଡବା ପଡ଼ିଛି, ସେଭଳିଆ ଜିନିଷ ସବୁ ସେ ଟାୟାର ସହିତ ସେଠି ବି ପଡ଼ିଛି। ସେ ଯୋଉ ଘର ଦେଖାଉଛନ୍ତି କଲେଜ ଏବଂ ସ୍କୁଲ ପଛପଟେ ଏତେ ବଡ଼ ଗୋଟେ ଘର ରହିଛି ଯୋଉଠିକି କେହି କେବେ ଯାଆନ୍ତି ନାହିଁ, ସେ ସବୁ ଯୋଉ ପରିପ୍ରେକ୍ଷୀ ଦେଖାଉଛନ୍ତି, ସେଇଥିରୁ ହିଁ ଆପଣମାନେ ଅନୁମାନ କରିବା କଥା ଯେ ସେଠି କ'ଣ ଚାଲିଛି। ଆଉ ଆପଣ କହୁଛନ୍ତି ଯେ ମନ୍ତ୍ରୀଙ୍କର ଦୋଷ ଅଛି କି ନାହିଁ। ମନ୍ତ୍ରୀଙ୍କର ଦୋଷ କିଭଳି ନାହିଁ ଆପଣ କୁହନ୍ତୁ। ଆପଣଙ୍କର ଗୋଟିଏ ଝିଅ 8 ତାରିଖରୁ ଗଲା, ତା ବାପା ମା ଏଫଆଇଆର ଦେବାକୁ ଗଲେ ଏଫଆଇଆର ରଖିଲେନି, ତା ପରବର୍ତ୍ତୀ ଅବସ୍ଥାରେ ସେ ଅନ୍ୟ ଜାଗାକୁ ଯାଇକି ଦେଲେ। ସେଠାରୁ ଆସିବା ପରେ ଦୀର୍ଘ 11 ଦିନ ଧରିକି, ଆଜି ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରିକିରି କ'ଣ କରୁଥିଲେ ପୋଲିସ? ପ୍ରଥମ। ଦ୍ୱିତୀୟ, ପୋଲିସଙ୍କ କବଳରୁ ସେ ଚାଲିଗଲେ, ପୋଲିସଙ୍କ କବଳରୁ ସେ ଚାଲିଗଲେ। ପୁଣି ଆଜି ଯେତେବେଳେ ସମସ୍ତ ଜନସାଧାରଣ ଏବଂ ରାଜନୀତିକ ଯେତେବେଳେ ବିରୋଧ କରିବାକୁ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇକି ଆସିଲେ, ସେତେବେଳେ ଆପଣ ଦେଖନ୍ତୁ ଦିନ 11ଟା ବେଳେ ଲେଖୁଛନ୍ତି ମୋଷ୍ଟ ୱାଣ୍ଟେଡ୍। ଆପଣ କହୁଛନ୍ତି ଦୋଷୀ ନୁହନ୍ତି, ଠିକ, ମୋଷ୍ଟ ୱାଣ୍ଟେଡ୍। ତାପରେ ଆପଣ ଡିକ୍ଲେୟାର କରୁଛନ୍ତି 20,000 ଟଙ୍କା, ତାପରେ ଡିକ୍ଲେୟାର କରୁଛନ୍ତି ଯିଏ ପାଇକି ତାକୁ ଦବ 1 ଲକ୍ଷ ଟଙ୍କା, ତାପରେ 5ଟା ବେଳେ ଆପଣ ପାଇଯାଉଛନ୍ତି। କିନ୍ତୁ ଯୋଉ ସ୍କୁଲ ଏବଂ ଯୋଉ କଲେଜକୁ ମନ୍ତ୍ରୀଙ୍କର ବାରମ୍ବାର ଯିବା ଆସିବା ଏବଂ ସେ ପିଲାଟି ତା ମାକୁ କହିକି ଆସିଛି, ମତେ ଡାକିଛନ୍ତି, ଫୋନରେ କହିଛି, ଏବଂ ଯେତେବେଳେ ସେ ଯୋଉ କାର୍ଯ୍ୟକ୍ରମକୁ ସେ ଝିଅଟି ଆସିଥିବ, ଯାହା ଯାହା ଘଟିଥିବ ତା ଘରେ ନିଶ୍ଚୟ କହିଥିବ। ସେଥିଲାଗି ତା ମା କହୁଛନ୍ତି ଯେ ଏଥିପାଇଁ ଦିବ୍ୟଶଙ୍କର ମିଶ୍ର ହିଁ ଦାୟୀ, କାରଣ ସଦାବେଳେ ସେ ସେଠିକି ଯାଆନ୍ତି ଏବଂ ଝିଅ ସେଠିକି ଯାଏ ଏବଂ ତା ପାଖରେ ଯୋଉ ମୋବାଇଲରେ ସେ ଯୋଉ ରେକର୍ଡିଂ କରିକି ରଖିଛି, ଯୋଉ ଝିଅଟି ସାଙ୍ଗରେ କଥା ହେଇଛି, ତାକୁ ମଧ୍ୟ ସେ ଘରେ ଜଣେଇଛି। ଏ ସବୁ ଜିନିଷକୁ ଦେଖିଲା ବେଳକୁ ନିଶ୍ଚୟ ଭାବରେ ଗୋବିନ୍ଦ ସାହୁଙ୍କ ଉପରେ ଆଶୀର୍ବାଦ ହସ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ରହିଛି। ଯଦି ଦିବ୍ୟଶଙ୍କର ମିଶ୍ର ଏଇ ପଦବୀରେ, ମନ୍ତ୍ରୀ ପଦବୀରେ ରହିବେ, ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ କରାଯାଇ ପାରିବ ନାହିଁ। ସେଥିଲାଗି ଆମେ ତାଙ୍କର ଇସ୍ତଫା ଦାବି କରୁଛୁ। ପ୍ରଥମେ ତାଙ୍କୁ ଇସ୍ତଫା ପଦବୀରୁ ବହିଷ୍କୃତ କରାଗଲେ ତାପରେ ଯଦି ଇନଭେଷ୍ଟିଗେସନ ହୁଏ, ତାହେଲେ ସେ ଇନଭେଷ୍ଟିଗେସନ ଠିକ ଭାବରେ ହୋଇପାରିବ।
ନିଶ୍ଚିତ ଭାବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆମେ ସୂଚନା ଦେବାକୁ ଚାହିଁବୁ ଯେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇଏ ମହାଲିଙ୍ଗ କଲେଜ ଏବଂ ଜୁନାଗଡ଼ ନିର୍ବାଚନ ମଣ୍ଡଳୀଟି ହେଉଛି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଫ୍ରିକ୍ୱେଣ୍ଟଲି, ଅର୍ଥାତ୍ ଆମେ ଏଇଥିପାଇଁ କହୁଛୁ ଯେ ଅନେକ କଥା ସୋସିଆଲ ମିଡିଆରେ ମଧ୍ୟ ଅଛି ଏବଂ ଅନେକ ଯୋଉ ଚିତ୍ର ଆମ କ୍ୟାମେରାରେ ମଧ୍ୟ ଆମ ପ୍ରତିନିଧିମାନେ ମଧ୍ୟ ଅନେକ ସମୟରେ ସଂଗ୍ରହ କରିଛନ୍ତି, ଯେଉଁଠିକି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଫ୍ରିକ୍ୱେଣ୍ଟଲି ଅର୍ଥାତ୍ ବାରମ୍ବାର ସେଠାକୁ ଯାଉଥିଲେ। ଏବଂ ଗୋଟିଏ ବେସରକାରୀ କଲେଜରେ ମନ୍ତ୍ରୀଙ୍କର କ'ଣ କାର୍ଯ୍ୟ, କାହିଁକି ବେସରକାରୀ କଲେଜରେ ତାଙ୍କର ଏତେ ଅନୁକମ୍ପା? ଏବଂ ଆଉ ଗୋଟିଏ କଥା ଆମେ ସୂଚନା ଦେବୁ ଯେ ବେସରକାରୀ କଲେଜକୁ ହାଏଷ୍ଟ ଅନୁଦାନ ଦିଆଯାଇଛି। କଳାହାଣ୍ଡି ଭଳି ଜିଲ୍ଲାରେ ଯେତେବେଳେ ଆବାସିକ ସ୍କୁଲ ଅଛି, ଆବାସିକ କଲେଜ ଅଛି, ସେଠି ମହାଲିଙ୍ଗ ଭଳି ଗୋଟିଏ ବେସରକାରୀ କଲେଜକୁ ସର୍ବାଧିକ ଯୋଜନାରେ ସଂଯୋଜିତ କରାଯାଇଛି, ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏବେ ଆସିବି ମ୍ୟାଡାମ ନମ୍ରତା ମ୍ୟାଡାମଙ୍କ ପାଖକୁ। ନମ୍ରତା ମ୍ୟାଡାମ, ଯୋଉ କଥା ଆସୁଛି ଯେ ରାଜେନ୍ଦ୍ର ବାବୁ ଗୋଟେ ବଡ଼ କଥା ଉଠେଇଲେ ଯେ ତାଙ୍କ ପରିବାର ଲୋକେ ତାଙ୍କ ପାଖ ଥାନାରେ ପ୍ରଥମେ ଅଭିଯୋଗ କଲେ ଯେ ତାଙ୍କ ଝିଅ ମିସିଂ ଅଛି। ପରିବାରର ଅଭିଯୋଗ ଶୁଣିଲା ନାହିଁ କେ ଯୋଉ କେ ଗାଁ ଥାନା ପୋଲିସ ଶୁଣିଲା ନାହିଁ। ପରବର୍ତ୍ତୀ ସମୟରେ ସେ ସେଇ ଥାନାକୁ ଗଲେ ଯୋଉ ଥାନା ଅଞ୍ଚଳରେ ସେଇ କଲେଜଟି। ସୁପ୍ରିମକୋର୍ଟଙ୍କର ସମ୍ପୂର୍ଣ୍ଣ ଭାବେ ଗାଇଡଲାଇନ ରହିଛି ଯେ ଯୋଉଠି ମିସିଂ ରିପୋର୍ଟ ଦେବେ ପରିବାର ଲୋକେ, ଅଭିଯୋଗ ଗ୍ରହଣ କରିବା ପାଇଁ ବାଧ୍ୟ ପୋଲିସ। କିନ୍ତୁ ଇଏ ଗୁଡ଼ିକ ଆମେ ଦେଖୁଛେ ଯେ ବାରମ୍ବାର ବହୁତ କେସ୍ରେ ଆମେ ଦେଖୁଛେ ଖିଲାପ ହଉଛି। ଏ ମାନସିକତା ପୋଲିସର କାହିଁକି ଯାଉନାହିଁ?
ଦେଖନ୍ତୁ, ମୁଁ ତ ମୂଳରୁ କହୁଥିଲି ଯେ ଆପଣ ଯେତେବେଳେ ଗୋଟେ ଝିଅର ମିସିଂ ରିପୋର୍ଟ ହେଉଛି କିମ୍ବା ମହିଳା ଉପରେ କୌଣସି ଅପରାଧ ହେଉଛି, ଯଦି କୌଣସି ଅଧିକାରୀ ତାର ମାନେ କମ୍ପ୍ଲେନ୍ ଲେଖିବାରେ ଅବହେଳା କରୁଛନ୍ତି କିମ୍ବା କୌଣସି ଇନଭେଷ୍ଟିଗେସନରେ ଲେଟ୍ କରୁଛନ୍ତି, ତାହେଲେ ସେ ଅଧିକାରୀ ଉପରେ ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ। ଆମର କ'ଣ ହେଉଛି, ଆମେ ଗୋଟେ ଜିନିଷକୁ ମାନେ ଗୋଟେ ଡାଇଭର୍ଟ କରୁନୁ, ଆମେ ଆଉ ଗୋଟେ ଡିମାଣ୍ଡ ଏତେ ଗୁଡ଼ା କରିଦଉ, ସେ ଜିନିଷଟା ପୁରା ସେ ଲୋକମାନେ ଟିକେ ସେଫ୍ ସାଇଡ୍କୁ ହେଇଯାଆନ୍ତି, ତାଙ୍କ ଉପରେ କାହାର ଖ୍ୟାଲ ଯାଏନି। କିନ୍ତୁ ମୂଳରୁ ଆପଣ ଦେଖନ୍ତୁ, ଘଟଣା ହେଉଛି 7 ତାରିଖ ଦିନ ଝିଅ ଗଲା, 8 ତାରିଖ ଦିନ ମିସିଂ ରିପୋର୍ଟ ଦେବାକୁ ଗଲେ ଏବଂ ଆମର ବି ରହିଛି ପ୍ଲେସ୍ ଅଫ୍ କ୍ରାଇମ୍, ମାନେ ଝିଅ ଯୋଉଠି ମିସିଂ ହେଇଛି ସେଇ ଜାଗାରେ ସେମାନେ କହିଲେ ସେ ଥାନାକୁ ଯାଇକି ଦିଅନ୍ତୁ। କିନ୍ତୁ ଆମର ଯୋଉ ନିର୍ଭୟା କେସ୍ ପରେ ଆମର ଯୋଉ ଆମେଣ୍ଡମେଣ୍ଟ ହେଇଛି, ସେଥିରେ ଆମର ସବୁ ଜିରୋ ଏଫଆଇଆର ଆମର ରହିଛି। ଆପଣମାନେ ଯେକୌଣସି ଥାନାରେ ଯାଇକି ଯେକୌଣସି ମହିଳା ଏବଂ ତାର ଯଦି ସମ୍ପର୍କୀୟ ସେ ଗୋଟେ କମ୍ପ୍ଲେନ୍ ଦେଇପାରିବେ। ଏଇଠି ଯୋଉ ଅଧିକାରୀ ତାଙ୍କୁ ମନା କରିଲେ, ତାଙ୍କ ଉପରେ ପ୍ରଥମରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଦ୍ୱିତୀୟ କଥା ହେଲା, ଯୋଉ ଅଧିକାରୀ ଏବେ ଇନଭେଷ୍ଟିଗେସନ କରୁଛନ୍ତି ସେ କାହିଁକି ଏତେ ଲେଟ୍ କରିଲେ ଏବଂ ଯେତେବେଳେ ସବୁ ତଥ୍ୟ ପ୍ରମାଣ ସବୁ ଥାଇକି ବି ତାଙ୍କୁ କୋର୍ଟ ଫରୱାର୍ଡ ନ କରିକି ରଖିଲେ ଏବଂ ତାଙ୍କର ଯଦି କଷ୍ଟଡିରୁ କିଏ ଖସି ଯାଉଛି, ତାପରେ ଦେଖିଲେ ଏତେ ପ୍ରେସର ହବ, ଏତେ ସବୁ ବଦନାମୀ ହବ, ଆଉ ଥରେ ମୋଷ୍ଟ ୱାଣ୍ଟେଡ୍ ପୋଷ୍ଟର ଲଗେଇକି ତାକୁ ଯୋଉ ଧରିଲେ, ସେଟା କୋଉ ପରିସ୍ଥିତିରେ ଧରିଲେ, କ'ଣ ପାଇଁ ଧରିଲେ, କାହାର କଥାରେ ଧରିଲେ, ସେଟା ବି ଦେଖିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଏଇ ମହାଲିଙ୍ଗ ଗୋଟେ କଲେଜ ଏବଂ ତାଙ୍କର ଗୋଟେ ସ୍କୁଲ ବି ଅଛି, ସେଟା ଇଣ୍ଟିଗ୍ରେଟେଡ୍ ସ୍କୁଲ। ମୁଁ ଏଇଠି କହିବାକୁ ଚାହୁଁଛି, ପ୍ରଥମ କଥା ମୁଁ ଏକଦମ ପସନ୍ଦ କରେନି ଗୋଟେ ସ୍କୁଲ କିମ୍ବା ହୋଷ୍ଟେଲ କିମ୍ବା କଲେଜକୁ ଯଦି କିଏ ରଙ୍ଗଶାଳା କହିବେ, କାହିଁକି ଏଇଠି ବହୁତ ଝିଅମାନେ ପାଠ ପଢୁଛନ୍ତି ଏବଂ ଆମେ ଗୋଟେ ଏଇ ପ୍ରକାରର ସଂସ୍ଥାକୁ ଯଦି ଏଇ ପ୍ରକାର ନାଁ ଦେଇଦେବୁ, ସେଇଠି ହଜାର ହଜାର ପିଲା ପାଠ ପଢୁଛନ୍ତି, ସମସ୍ତଙ୍କର ଗୋଟେ ସମ୍ମାନ ଉପରେ, ଇଜ୍ଜତ ଉପରେ ଗୋଟେ ଆଞ୍ଚ ଆସିବ। ସେମାନେ ଏଇ ସ୍କୁଲ କଲେଜର ଷ୍ଟୁଡେଣ୍ଟ ଅଛନ୍ତି, ପରେ ତାଙ୍କର ପରବର୍ତ୍ତୀ କାଳରେ ପରିବାରରେ ବହୁତ ଝାମେଲା ବି ହୁଏ, ବହୁତ ସମସ୍ୟା ହୁଏ। କିନ୍ତୁ ଗୋଟେ ସ୍କୁଲରେ ଯଦି ଏଇ ପ୍ରକାରର ସେଇ ଝିଅର ଯୋଉ ସବୁ ହ୍ୱାଟ୍ସଆପ୍ ଚାଟ୍ ଏବଂ ସେଥିରେ ସେ କହୁଛି ଯେ ଏଇଠି ଯୌନ ନିର୍ଯାତନାର ବହୁତ କାରବାର ଚାଲିଥିଲା, ତାହେଲେ ସେଇ ଜିଲ୍ଲାର DCPO, district child protection unit କ'ଣ କରୁଛନ୍ତି? ସେମାନେ କେବେ ଭିଜିଟ୍ କରୁଥିଲେ କି? ଯଦି ଗୋଟେ ପିଲା 18 ବର୍ଷର କମ୍ ଯଦି କୌଣସି ନିର୍ଯାତନାର ଶିକାର ହେଉଛନ୍ତି, ଯାହା ଦ୍ୱାରା ହେଉଛନ୍ତି, ଏଠି ତ ପକ୍ସୋ ଆକ୍ଟ ଲାଗିବ ସେମାନଙ୍କ ବିରୁଦ୍ଧରେ ଏବଂ ପୁଲିସ ତାର ଉପରେ କାହିଁକି ଅନୁଧ୍ୟାନ କରୁନାହାନ୍ତି? ଇଣ୍ଟିଗ୍ରେଟେଡ୍ କଲେଜ ହେଲେ ବି 18 ବର୍ଷର କମ୍ ପିଲା ବି ସେ କଲେଜରେ ଥିବେ, କୋଉ କୋଉ ଲୋକ କୋଉ କୋଉ ଜିନିଷରୁ ହାରାସମେଣ୍ଟ ହେଉଛନ୍ତି ତାର ଉପରେ କେହି ଧ୍ୟାନ ଦଉନାହାନ୍ତି। ତ ପୁରା ଯୋଉ ସିଷ୍ଟମ ରହିଛି, ମୁଁ କହିଲି ଆପଣଙ୍କୁ, ଆପଣ ରାଜନୀତିକୁ ଆମେ ନିଶ୍ଚିତ ଯୋଉମାନେ ସେଇ ଯୋଉ ଯଦି ମନ୍ତ୍ରୀ କିମ୍ବା କୌଣସି ଏମଏଲଏ ସନ୍ତୃପ୍ତ।
ଦେଖନ୍ତୁ, ଗୋଟିଏ କଥା, ଆମେ ରାଜନୈତିକ କ୍ଷେତ୍ରକୁ ଯିବା ପୂର୍ବରୁ ଆମେ ଏଇଥିପାଇଁ କହୁଛୁ ଯେ ଆଜି ଯୋଉଠୁ ଡେଡ୍ ବଡିଟି ମିଳିଛି, ଗଳିତ ଶବଟି ମିଳିଛି, ସିଏ ସରକାରୀ ଷ୍ଟାଡିୟମ, ମିନି ଷ୍ଟାଡିୟମ ତିଆରି ହେଉଛି ଏବଂ ସେଇ ସରକାରୀ ଷ୍ଟାଡିୟମର ଠିକାଦାର ହେଉଛନ୍ତି ଗୋବିନ୍ଦ ସାହୁ ଏବଂ ସେଇ ସରକାରୀ ମିନି ଷ୍ଟାଡିୟମର ତତ୍ତ୍ୱାବଧାରକ ହେଉଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ।
ତ ସେୟା ମୁଁ କହିଲି ନା, କେତେ ଲିଙ୍କ ଦେଖନ୍ତୁ ଆପଣ। ଆଜି ବି ଭୁବନେଶ୍ୱରରେ କିମ୍ବା କୌଣସି ସହରରେ ଯଦି କାହା ଘରେ କୋଉ ଭଡାଟି ରହୁଛନ୍ତି, କିଛି କ୍ରାଇମ ହେଇଯାଏ, ସେ ଆଗେ ଲ୍ୟାଣ୍ଡଲର୍ଡକୁ ଧରିକି ଆରେଷ୍ଟ କରୁଛନ୍ତି ଯେ ଆପଣଙ୍କ ଘରେ ଏଇ କ୍ରାଇମଟା ହେଇଥିଲା ଏଇ ପ୍ଲେସରେ। ଯଦି କାହା ଘରେ ଟିକେ ଏଇ ଯୋଉ ଆମର ଏନଡିପିସି କେସରେ କୋଉଠି କୋଉଠି ଗଞ୍ଜେଇ, କୋଉଠି କଣ, ଯାହା ଘରଠୁ ଯୋଉ ପ୍ଲେସରୁ ମିଳିବ, ତାଙ୍କୁ ବି ସେ ଓନରକୁ ସେମାନେ ଆରେଷ୍ଟ କରୁଛନ୍ତି। ଏଇଠି ତ କହିପାରିବେନି ଏଟା ଓନର, ଯେହେତୁ ଏଟା ଗଭର୍ଣ୍ଣମେଣ୍ଟର, କିନ୍ତୁ ତାର ଯୋଉଠି ସେ ଲୋକମାନେ କାମ କରୁଛନ୍ତି, ସେ କାହାର କାମ? ସେ ଯୋଉ ଯେ କଣ୍ଟ୍ରାକ୍ଟ ନେଇଛି ତାର ଲୋକ କାମ କରୁଛନ୍ତି ଏବଂ ଯୋଉଠି ସେ ମନ୍ତ୍ରୀ ବହୁତ ଯିବା ଆସିବା ଥିଲା ଏବଂ ସେ ବହୁତ ସଂଖ୍ୟାରେ ବହୁତ ଅଧିକ ମାତ୍ରାରେ ଅନୁଦାନ ଦେଇଛନ୍ତି, ଏଇଟା ତଥ୍ୟରୁ ଜଣା ପଡିଲା ଏବେ ଡିସ୍କସନରେ, ମୁଁ ଜାଣିନଥିଲି। ତ ଯଦି ଆମେ ସେଇଟାକୁ କରିକି ଆମେ ବେସ୍ କରିକି ଗୋଟେ ଗୋଟେ ଲିଙ୍କ ହଉଛି ଯେ ଏଇଟା ହେଇପାରେ, କିନ୍ତୁ ଯୋଉଟା ହେଇଯାଇଛି, ଯୋଉ ପ୍ରମାଣ ଗୁଡା ରହିଛି, ଆଗେ ସେଇ ଲୋକମାନଙ୍କୁ ତ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ।
ମ୍ୟାଡାମ, ଆଉ ଗୋଟିଏ କଥା।
ଆପଣ ଯଦି ସେଇ ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ କରିବେ ଏବଂ ଯୋଉ ଜିନିଷଟା ହେଇପାରେ, ଆମେ ପୁରା ଏଜମ୍ପସନ କରିବ ଏଇ ଜିନିଷଟା ହେଇପାରେ, ଆପ୍ରେହେଣ୍ଡେଡ କରିକି ଆମେ ସେଇ ଜିନିଷକୁ ଯିବା, ତାହେଲେ ପୁରା କେସ୍ ଡାଇଲ୍ୟୁଟ୍ ହେଇଯିବ। ମୁଁ ବାରମ୍ବାର କୁହେ ଯେ ଯେତେବେଳେ ବି କୌଣସି ଝିଅ କିମ୍ବା ଶିଶୁ ଉପରେ କ୍ରାଇମ ହୁଏ, ପ୍ରଥମରେ ଦେଖନ୍ତୁ କେ କ୍ରାଇମ କରୁଛି ଏବଂ ଯୋଉ ଅଧିକାରୀ ମାନେ ତାର ଇନଭେଷ୍ଟିଗେସନ କରୁଛନ୍ତି ସେ କାହିଁକି ଠିକ ସେ କରୁନାହାନ୍ତି।
ମ୍ୟାଡାମ, ଆଉ ଗୋଟିଏ କଥାକୁ ଯଦି ଦେଖିବା ମ୍ୟାଡାମ, ଆଉ ଗୋଟିଏ କଥାକୁ ଯଦି ଦେଖିବା ଯେ ମନ୍ତ୍ରୀଙ୍କର ରେଜିଗ୍ନେସନ ଦାବି କରାଯିବା ଏଇଥିପାଇଁ ଆବଶ୍ୟକତା ପଡୁଛି ଯେ
ନିଶ୍ଚିତ, ସେଟା ଗୋଟେ ମାନେ ଏଇଟା ଗୋଟେ ସ୍ୱାଭାବିକ, ଗୋଟେ ଲୋକର ନାଁ ଆସୁଛି ଯେତେବେଳେ ସମସ୍ତେ ତାଙ୍କର ଉପରେ ଡିମାଣ୍ଡ କରୁଛନ୍ତି ଏବଂ ମତେ ଲାଗୁଛି ତାଙ୍କୁ ନିଜେ ଗୋଟେ ଇସ୍ତଫା ଦେଇଦବା ଉଚିତ। କାହିଁକି ସେ ଯଦି ସେ ସତରେ ସେ ଯଦି ମୁଁ କହୁଛି, ଯଦି ସେ କ୍ଲିନ ଅଛନ୍ତି, ତାଙ୍କ ଉପରେ କିଛି ଅଭିଯୋଗ ନାହିଁ, ସେ ଗୋଟେ ଏରିଆର ଏମଏଲଏ, ମନ୍ତ୍ରୀ, ସେ ଗୋଟେ କଲେଜକୁ ଅନୁଦାନ ଦେଲେ କିଛି ଅପରାଧ ନୁହେଁ। ସବୁ ମନ୍ତ୍ରୀ ମାନେ, ଏମଏଲଏ ମାନେ ନିଜର
କିନ୍ତୁ ଅହେତୁକ ଅନୁଦାନ ଦେଲେ ତ କଥା ଉଠିବ ନା।
ଆ ଭିତରେ ମୁଁ ଆଉ ଗୋଟେ ଜିନିଷ କହୁଛି, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟର ପଲିସି ଦେଖନ୍ତୁ, ପ୍ରାଇଭେଟ କଲେଜ ହଉ, ସେ ଥରେ କେ ରହିବ ଚେୟାରମ୍ୟାନ କମିଟିର? ସେ ଲୋକାଲ ଏମଏଲଏ। ଏମଏଲଏ ଦଶମ ଶ୍ରେଣୀ ଫେଲ ହେଇଥିବ, +2 ଫେଲ ହେଇଥିବ, ସେ କଲେଜର ପ୍ରିନ୍ସିପାଲ ଏବଂ କଲେଜର ଯୋଉ ଅଛନ୍ତି ହେଡ ଉପରେ ସେ ବସିକି ସେ କମିଟିର ଚେୟାରମ୍ୟାନ ହେଇକି ରହିବେ। ଆପଣ ତ ମୂଳରୁ ହିଁ ପୁରା ଆପଣ ସବୁ ଏଜୁକେସନ ସିଷ୍ଟମ
ମ୍ୟାଡାମ, ଆସିବି, ସେ ସମ୍ପର୍କିତ ଆସିବି। ରାଜେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାରଣ ଯୋଉ କଥା ଆମେ ଗହିରତ କଥା ଦେଖୁଛେ ଯେ ଫ୍ରିକୁଏଣ୍ଟଲି ମନ୍ତ୍ରୀ ଯାଉଥିଲେ, ଅନେକ ମନ୍ତ୍ରୀଙ୍କର ନାଁ ମଧ୍ୟ ରହିଛି।
କେହି ସେଠିକି ଯଦି ଦେଖିବା ଯେ ଗେଷ୍ଟ ହେଇକି ଯିବା ପ୍ରୋଗ୍ରାମରେ ଆମେ କିଛି ମନା କରୁନାହୁଁ। ଆମ ପ୍ରାଇଭେଟ ଇନଷ୍ଟିଚ୍ୟୁସନ ଅଛି ଯୋଉଠିକି ଅନେକ ମନ୍ତ୍ରୀ ନେତା ଆସୁଛନ୍ତି, କିନ୍ତୁ ସେଠି ପ୍ରତାପ ଜେନାଙ୍କର ଯୋଉଭଳି ଭାବେ ଭାଷଣବାଜି ଯେ ଇଏ ଡ୍ରିମ୍ ପ୍ରୋଜେକ୍ଟ ମହାଲିଙ୍ଗ କଲେଜ, ଇଏ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଆତ୍ମା, ଏବଂ ଏଥିରୁ ସ୍ପଷ୍ଟ ହେଉଛି କି ଯେ ମନ୍ତ୍ରୀଙ୍କର ସେଇ କଲେଜ ପ୍ରତି, ସେଇ ମହାଲିଙ୍ଗର ଯୋଉ ଅନୁଷ୍ଠାନ ପ୍ରତି ଅହେତୁକ ଅନୁକମ୍ପା ଥିଲା ବୋଲି।
ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ଖାଲି କହୁଛି କଲେଜ ବିଷୟରେ, ମହାଲିଙ୍ଗ କଲେଜ ବିଷୟରେ କହୁଛି ଯେ ଏଇ ଗୋବିନ୍ଦ ସାହୁ ବାବୁଙ୍କର ସ୍କୁଲର ତାଙ୍କର ତତ୍ତ୍ୱାବଧାୟକ ହେଉଛନ୍ତି ସନସାଇନ୍ ସ୍କୁଲ, ତାଙ୍କ ସେ ହେଉଛନ୍ତି ମାଲିକ ଏବଂ ତାଙ୍କର ତତ୍ତ୍ୱାବଧାନରେ ଏଇ ମହାଲିଙ୍ଗ କଲେଜଟି ପ୍ରଥମେ ସୃଷ୍ଟି ହେଇଥିଲା, ସେ ତାକୁ ତିଆରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାର ତାକୁ ହାତକୁ ନେଇଥିଲେ। ତେଣୁ ସିଏ ବି ଇନଡାଇରେକ୍ଟଲି ବର୍ତ୍ତମାନ ସୁଦ୍ଧା ମାଲିକ ଭଳିଆ ସେଠି ବ୍ୟବହାର କରୁଥିଲେ ବା
ସମ୍ପୂର୍ଣ୍ଣ ଘରୋଇ କଲେଜ।
ଘରୋଇ କଲେଜ, କିନ୍ତୁ ସରକାରଙ୍କ ହାତକୁ ତାଙ୍କର ପରବର୍ତ୍ତୀ ଆସିକି ଏଡ୍ ଫେଡ୍ ପାଉଛନ୍ତି। କିନ୍ତୁ ଗୋଟେ କଥା ହେଲା, କଳାହାଣ୍ଡି ଜିଲ୍ଲାରେ ବହୁତ ବେସରକାରୀ କଲେଜ ଅଛି। ମୁଁ ଆପଣଙ୍କ ମାଧ୍ୟମରେ ଆଜି ସରକାରଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ ପଚାରିବି, ଆପଣ ତଦନ୍ତ କରନ୍ତୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ କେତେ ଟଙ୍କା ଆଇଛି ଏଇ ମହାଲିଙ୍ଗ କଲେଜକୁ, କ'ଣ ପାଇଁ ଆଇଛି, କେତେ ଟଙ୍କା କାହା ନିର୍ଦ୍ଦେଶରେ ଆଇଛି ଏବଂ କଳାହାଣ୍ଡି ଜିଲ୍ଲାରେ ସବୁଠୁ ଅଧିକା ଅର୍ଥ ପ୍ରଦାନ କରାଯାଇଛି ନା ନାହିଁ ମହାଲିଙ୍ଗ କଲେଜକୁ? କାହିଁକି ନା ଏଇ ଯୋଉ ବାବୁ ଥିଲେ ଗୋବିନ୍ଦ ବାବୁ, ତାଙ୍କର ବିଭିନ୍ନ ପାୱାର କରିଡର ସହିତ ସମ୍ପୃକ୍ତ ଥିଲା। ବିଜୁ ଜନତା ଦଳର ଯୋଉ ପାୱାରଫୁଲ ବ୍ୟକ୍ତି, ମନ୍ତ୍ରୀ ଏବଂ ବିଧାୟକ ମାନଙ୍କର ମଧ୍ୟ ତାଙ୍କର ଘନିଷ୍ଠତା ଥିଲା। ତେଣୁ ସେଥିପାଇଁ ବୋଧ ହୁଏ କଳାହାଣ୍ଡି ଜିଲ୍ଲାରେ ବହୁ କଲେଜ ଥିଲେ ମଧ୍ୟ ବାରମ୍ବାର ମାଳ ମାଳ ମନ୍ତ୍ରୀ ଯାଉଥିଲେ ଗେଷ୍ଟ ହେଇକି, ଅତିଥି ହେଇକି। କ'ଣ ପାଇଁ ଯାଉଥିଲେ? ବହୁତ କଲେଜ ଅଛି, ମାଳ ମାଳ ମନ୍ତ୍ରୀ ଯାଉଥିଲେ।
ସରକାରୀ ଆବାସିକ
ଆଜ୍ଞା, ଥରେ ନୁହଁ, ଦିଥର ନୁହେଁ, ଆପଣ ମୁଁ କମ୍ପେୟାର କରୁଛି କଳାହାଣ୍ଡି ଜିଲ୍ଲାରେ ବା ରାଜ୍ୟରେ ଅଲଗା ମୁଁ ସେଇଟା କମ୍ପେୟାର କରିବା ପାଉଛି, କାରଣ କୋଉଠି ନା କୋଉଠି ଏଇ ଗୋବିନ୍ଦ ସାହୁ ଯିଏ ମାଲିକ ଥିଲେ ସ୍କୁଲର ଏବଂ କଲେଜର, କୋଉଠି ନା କୋଉଠି ଏଇ ସ୍କୁଲରେ ବା ତାଙ୍କ ଯୋଉ କଲେଜରେ କିଛି ଗୋଟେ ଅନୈତିକ କାର୍ଯ୍ୟକଳାପ ଚାଲିଥିଲା ବୋଲି ଯାହା ତାଙ୍କ ପରିବାର ଲୋକେ ଆଲୋଚନ୍ତି। ଆଜି ମିଡିଆ ମାଧ୍ୟମରେ ବହୁତ ସଂଗଠନ ମଧ୍ୟ ଆମେ ଦେଖିଛୁ ମିଡିଆରେ ଆଲୋଚନା କରୁଛନ୍ତି ଯେ ସ୍କୁଲରେ କ'ଣ ପାଇଁ, ଆପଣ କୁହନ୍ତୁ, ଗୋଟେ ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ, ଏମଏଲଏ ସେ ନୁହନ୍ତି ଖାଲି, ନମ୍ରତା ବାପା ଯାହା କଲେ ସେ ବିଧାୟକ ହେଇପାରନ୍ତି, କିନ୍ତୁ ସେ ଜଣେ ରାଜ୍ୟର ମାନେ ରାଷ୍ଟ୍ରମନ୍ତ୍ରୀ ହୋମର, ସିଏ କଣ ପାଇଁ ସ୍କୁଲରେ ରାତ୍ରି ଯାପନ କରିବେ? ଯାହା ଆମେ ନ୍ୟୁଜ ପାଇଛୁ କଳାହାଣ୍ଡିବାସୀଙ୍କ ଠାରୁ, କାହିଁକି ରହିବେ?
ଏଇଟା ବହୁତ ଡେଞ୍ଜରସ୍।
କାହିଁକି ରହିବେ ରାତିରେ?
ସ୍କୁଲରେ ରାତ୍ରି ଯାପନ କାହିଁକି କରିବେ?
ଗୋଟେ ରାତ୍ରି ଯାପନ କରିବେ? ଆଜ୍ଞା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଶାସକ ଦଳର ପ୍ରୋତ୍ସାହନରେ ଏ ଦିଟା କଲେଜ ଚାଲିଥିଲା, ଯାହା ପାଇଁ ଗୋବିନ୍ଦ ବାବୁ ଧରାକୁ ସରା ମନେ କରୁଥିଲେ।
ଏବେ ଅନ୍ତତଃପକ୍ଷେ ସେଇ ସ୍କୁଲର ରେଜିଷ୍ଟର ଠାରୁ ଆରମ୍ଭ କରିକି ସିସିଟିଭି ଫୁଟେଜ ଠାରୁ ଆରମ୍ଭ କରିକି ପ୍ରତ୍ୟେକ କଥା ଚେକ୍ କରିବାର ଆବଶ୍ୟକତା ଅଛି ମନ୍ତ୍ରୀଙ୍କର ସମ୍ପୃକ୍ତି କଣ ରହିଛି।
ସମ୍ପୂର୍ଣ୍ଣ ଭାବରେ। ନାଇଁ, ପ୍ରଥମେ ଚନ୍ଦନ ବାବୁ ତଦନ୍ତ ହବ, ପ୍ରଥମେ ଆଗ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ତଦନ୍ତ ଠିକଣା ଭାବରେ ଯିବ ନାହିଁ, ତଦନ୍ତ ପ୍ରଭାବିତ ହେବ।
ଏସବୁ ତଦନ୍ତ ପ୍ରକ୍ରିୟାକୁ ଆଣିବାକୁ ହେଲେ ପ୍ରଥମେ
ମନ୍ତ୍ରୀ ଇସ୍ତଫା ଦରକାର, କାରଣ ତାଙ୍କ ନାଁରେ ଉଠୁଛି, ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛନ୍ତି। ଯଦି ଆପଣ ଯଦି ମାଗିବେ କଲେଜରେ କେତେ ଅନୁଦାନ ହେଇଛି, କାହା ନିର୍ଦ୍ଦେଶରେ ଆସିଛି, ପଶ୍ଚିମ ଓଡ଼ିଶାରୁ କଣ ପାଇଁ ସେ ଗୋଟିଏ କଲେଜକୁ ଏତେ ଯାଇଛି ଟଙ୍କା, କଣ ପାଇଁ ସେ ସ୍କୁଲକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଇଛି?
ପ୍ରଣତି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି ଯେ କଳାହାଣ୍ଡି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା ଆପଣ ଯେତେବେଳେ ରାଜନୀତି କରୁଛନ୍ତି, ଦେଖୁଛନ୍ତି ଯେ କଳାହାଣ୍ଡିକୁ ଅଧିକ ଫୋକସ୍ ଦିଆଯାଉଛି, ଆବାସିକ କଲେଜ ଅଛି, ଆବାସିକ ସ୍କୁଲ ଅଛି, କିନ୍ତୁ ନେତା ମନ୍ତ୍ରୀଙ୍କର ଆବାସିକ କଲେଜ ସ୍କୁଲରେ ପାଦ ପଡୁନାହିଁ, ବେସରକାରୀ କଲେଜ ସ୍କୁଲରେ ପାଦ ପଡୁଛି ଅଧିକ। ଇଏ ଅହେତୁକ ଅନୁକମ୍ପା ବୋଲି ଆପଣ ଏଇଥିପାଇଁ ଚିନ୍ତା କରୁଛନ୍ତି କି?
କାରଣ ଯାହା କହିଲେ ବାପି ବାବୁ ଯେ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦକୁ ଯେତିକି ଟଙ୍କା ଯାଇଛି, ସେ ଟଙ୍କାରୁ ଯେତିକି ଟଙ୍କା ଏ ସ୍କୁଲ ବା କଲେଜକୁ ଅନୁଦାନ ଦିଆଯାଇଛି, କାହିଁକି ପଶ୍ଚିମ ଓଡ଼ିଶା ଗୋଟିଏ ଖାଲି କଳାହାଣ୍ଡି ଜିଲ୍ଲାରେ ନୁହେଁ, ସେଥିପାଇଁ କଳାହାଣ୍ଡି ଜିଲ୍ଲା ଗୋଟିଏ ନୁହେଁ, ସେଠି ସମ୍ବଲପୁର ଅଛି, ସେଠି ବଲାଙ୍ଗୀର ଅଛି, ସେଠି ଟିଟଲାଗଡ଼ ଅଛି, ଏତେ ସବୁ ଅଛି, କିନ୍ତୁ ସେ ଗୋଟିଏ କଲେଜକୁ ବିକାଶ ପରିଷଦରୁ କେତେ ଟଙ୍କା ଦିଆଯାଇଛି? ଯଦି ଦିଆଯାଇଛି, ଏତେ ଟଙ୍କା ସେ କଲେଜକୁ କାହିଁକି ଦିଆଯାଇଛି ଯେଉଁଥରେ କି ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି? ଏଇଟା ହେଉଛି ସବୁଠୁ ବଡ଼ ଜିନିଷ।
ନମ୍ରତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯଦି ଆସିବି ଯେ ଗୋଟିଏ କଥା ଯେଉଁଭଳି ଭାବେ ଉଠଉଥିଲେ ରାଜେନ୍ଦ୍ର ବାବୁ ଉଠଉଥିଲେ ଯେ ଯଦି କଲେଜ ସ୍ତରରେ ଆମେ ବର୍ତ୍ତମାନ ତଦନ୍ତ କରିବା, ରେଜିଷ୍ଟର ଠାରୁ ଆରମ୍ଭ କରିକି ଅନେକ ଜିନିଷ ଯାହା ମେଣ୍ଟେନ୍ କରାଯାଇଥିବ, ମନ୍ତ୍ରୀ ଯାଇଥିବେ, ସିଗ୍ନେଚର କୋଉ କୋଉ ମନ୍ତ୍ରୀ କେତେ ଥର ଭିଜିଟ୍ କରିଛନ୍ତି, ଏସବୁ କଥା ମନ୍ତ୍ରୀ ପଦ ଥିବାବେଳେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେତେବେଳେ ତାଙ୍କ ସମ୍ପୃକ୍ତି ଆସୁଛି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଏ କଲେଜଟି ଅବସ୍ଥିତ, ଯଦି ସେ ପାୱାର କରିଡରରେ ଥିବେ, ଇଏ ସବୁ ତଦନ୍ତ ପୋଲିସ କରିପାରିବ ବୋଲି ଆପଣ ଭାବୁଛନ୍ତି? କାରଣ ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଆପଣ ଅନେକ ସମୟରେ ମହିଳାମାନଙ୍କୁ ଜଷ୍ଟିସ୍ ମିଳୁନଥିବା ନେଇକି ଆବାଜ ଉଠାଉଛନ୍ତି।
ଦେଖନ୍ତୁ, ପୁଲିସର ଗୋଟେ କ୍ରିମିନାଲ ଆମର ପ୍ରୋସିଜ୍ୟୁରରେ ସେଇଟା ଗୋଟେ ସିଷ୍ଟମ ରହିଛି। ଆପଣ ଯେତେବେଳେ ଇନଭେଷ୍ଟିଗେସନ କରିବେ, ପୀଡ଼ିତାର ବାପା ମା ଯେତେବେଳେ ନାଁ ଧରୁଛନ୍ତି, ତାଙ୍କୁ ନିଶ୍ଚିତ ସେଇଟା ଇନଭେଷ୍ଟିଗେସନ କରିବାକୁ ପଡ଼ିବ। ଆପଣ ମନ ଦେଇକି କରିବେ, ସଚ୍ଚୋଟ ଭାବରେ କରିବେ ନା ଭୁଲ ଭାବରେ କରିବେ, ସେଟା ଅଲଗା କଥା, କିନ୍ତୁ ଇନଭେଷ୍ଟିଗେସନ ନିଶ୍ଚିତ ହବ। ଯେ ଯଦି ମୁଁ ତ କହିବି, ଯଦି ଝିଅର ବାପା ମା ଉପରେ, ମାନେ ଯଦି ସେ ତାଙ୍କର ଏତେ ସାହସ ଅଛି, ଯୋଉ ଯୋଉ ଲୋକମାନଙ୍କ ଉପରେ ତାଙ୍କର ସନ୍ଦେହ ଅଛି, ସେ ଏଫଆଇଆର ତାଙ୍କୁ ନାଁଟା ଦିଅନ୍ତୁ। ଆପଣ ଦେଖନ୍ତୁ, ଏଫଆଇଆର ର ରିପୋର୍ଟକୁ ନେଇକି ଆପଣ ଇନଭେଷ୍ଟିଗେସନ କରିବେ, ତାପରେ ପୁଲିସ ଚାର୍ଜସିଟ୍ କରିବ, ତାପରେ ସେଇ ଜିନିଷକୁ ନେଇକି କୋର୍ଟରେ କେସ୍ ଯିବ। ଆମେ ଖାଲି ମିଡିଆରେ ଯଦି କହିବା ଏଇ ମନ୍ତ୍ରୀର ରହିଛି, ହାତ ରହିଛି, ସମ୍ପୃକ୍ତ ଅଛନ୍ତି, କିନ୍ତୁ ଏଫଆଇଆର ରେ ଯଦି ଆମେ ସେଟା ନ ଲେଖିବା, ତାହେଲେ ଆପଣ କିଛି ବି କରିପାରିବେନି କାହାର। ତ ଯଦି ଯୋଉମାନେ ଯଦି କିଏ ସତରେ ଦୋଷୀ ଥିବେ କିମ୍ବା ନଥିବେ, ମୁଁ ଜାଣିନି, ସେଟା ଇନଭେଷ୍ଟିଗେସନ ହେଲେ ଜଣା ପଡିବ, କିନ୍ତୁ ସେମାନଙ୍କ ପ୍ରଥମରେ ପ୍ରପର ଗାଇଡ
ନାହିଁ ଯେ କ'ଣ ରହିଥିବ କ'ଣ ନାହିଁ, କାହାର ସମ୍ପୃକ୍ତି ଅଛି କାହାର ସମ୍ପୃକ୍ତି ନାହିଁ। ତେଣୁ ଏତେ ବଡ ଘଟଣାକୁ ନେଇକି ସିରିୟସ ଗୋଟେ ଇନଭେଷ୍ଟିଗେସନ ହବାର ଆବଶ୍ୟକତା ଅଛି।
ସିରିଜ ଅଫ ଇନଭେଷ୍ଟିଗେସନ, ସେଇଟା ବି ଇମ୍ପାର୍ସିଆଲ, ମାନେ ସେଇଟା ଆମେ କହୁଛୁ ଇମ୍ପାର୍ସିଆଲ ସିରିଜ ଅଫ ଇନଭେଷ୍ଟିଗେସନ ହବା ଦରକାର। ମତେ ତ ବେଶୀ ଖରାପ ଲାଗୁଛି ଯେ କଲେଜରେ ତ ଯେ ସବୁ କଲେଜରେ ଫଙ୍କସନ ହୁଏ, ମନ୍ତ୍ରୀମାନେ ଯାଆନ୍ତି ଏବଂ ଫଙ୍କସନକୁ ଯାଆନ୍ତି ଏବଂ ଭାଷଣରେ ବହୁତ ଭଲ ଯୋଉ ଆୟୋଜକ ମାନେ ତାଙ୍କୁ ନିମନ୍ତ୍ରଣ ଦିଅନ୍ତି, ତାଙ୍କ ବିଷୟରେ କହନ୍ତି, ସେଇଟା ଗୋଟେ ଡିଫରେଣ୍ଟ ଥିଙ୍ଗ। ଆପଣ ଡାଏସରେ ମନ୍ତ୍ରୀ ବସିଛନ୍ତି, ଏ ବସିଛନ୍ତି, ତାକୁ ଯାଏସିନି। କିନ୍ତୁ ଗୋଟେ ଆବାସୀୟ ସ୍କୁଲରେ, ଇଣ୍ଟିଗ୍ରେଟେଡ କଲେଜରେ, ଯୋଉଠି 18ର କମ ବୟସର ଝିଅମାନେ ହୋଷ୍ଟେଲରେ ରହୁଛନ୍ତି, ସେଇଠି ଯାଇକି ଯଦି ବାହାର ଲୋକମାନେ ରାତିରେ ରହୁଛନ୍ତି, ଏଇଟା ଗୋଟେ ମାନେ ମତେ ଲାଗୁଛି ଯେ ପୁରା ଏଣ୍ଟାୟାର ଯୋଉ ସେ ଡିଷ୍ଟ୍ରିକ୍ଟର କଲେକ୍ଟରଠୁ ଆରମ୍ଭ କରି ଏବଂ ସେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ଠୁ ଆରମ୍ଭ କରି ଚାଇଲ୍ଡ ୱେଲଫେୟାର କମିଟି ଯଦି ସତରେ କାମ କରୁଛନ୍ତି, ଆକ୍ଟିଭ ହେଇକି ସେମାନେ ଆଗକୁ ଆସନ୍ତୁ ଏବଂ ଯାହା ଯାହା ମାନେ ପୁଲିସ ତ ତାର କ୍ରିମିନାଲ ପ୍ରୋସିଜ୍ୟୁରକୁ ନେଇକି ଇନଭେଷ୍ଟିଗେସନ କରିବେ, କିନ୍ତୁ ଶିଶୁମାନଙ୍କୁ ସୁରକ୍ଷା ପାଇଁ ସେମାନେ ଆଗକୁ ଆସନ୍ତୁ ଏବଂ ପ୍ରପର ଯାହା ବି ରିପୋର୍ଟ ଅଛି ସେଇଟା ଇନଭେଷ୍ଟିଗେସନ କରିକି ପ୍ରଶାସନକୁ ଦିଅନ୍ତୁ।
ମ୍ୟାଡାମ, ଆଉ ଗୋଟେ କଥା ନଜର ପକାନ୍ତୁ ଯେ ଯେତେବେଳେ ଆମେ ଏଜୁକେସନ କଥା ଦେଖୁଛେ, ଆମେ ସଦାବେଳେ କେବିକେ ଅଞ୍ଚଳରେ ଏଜୁକେସନକୁ କିଭଳି ଭାବେ ଡେଭଲପ କରିବା ଚିନ୍ତା କରୁଛେ। ସେଥିପାଇଁ ସରକାରଙ୍କ ମିଶନ ରହିଛି, ଆବାସିକ ସ୍କୁଲ, ଆବାସିକ କଲେଜ ଗୁଡ଼ିକ ସରକାରୀ ଅନୁଷ୍ଠାନ ରହିଛି, କିନ୍ତୁ ବେସରକାରୀ କଲେଜ ଗୁଡ଼ିଏ ସେଠି ଗଢ଼ି ଉଠିଛି, ଯାହାକୁ ଅଧିକ ଫୋକସ ଦେଉଛନ୍ତି ବୋଲି ରାଜନୈତିକ କ୍ଷେତ୍ରରେ ହଉ ମନ୍ତ୍ରୀମାନେ, ଆପଣଙ୍କୁ ଲାଗୁନି କି ଏଇ ନ୍ୟୁଜ୍ ପରେ?
ନା, ଦେଖନ୍ତୁ, ପ୍ରତିଟି ଜାଗାରେ ଆପଣ ଭୁବନେଶ୍ୱରରେ ଦେଖନ୍ତୁ, ଭୁବନେଶ୍ୱର ଖୋର୍ଦ୍ଧାରୁ ଯିବେ, ଛତୁ ଫୁଟିବା ବେଳେ ବେଳେ ହଜାର ହଜାର, ମାନେ ହଜାର ତ ନୁହେଁ, ମାନେ ମୁଁ କହୁଛି ମାନେ ସବୁ ଜାଗାରେ ସେମିତି ମାନେ ପ୍ରାଇଭେଟ ସ୍କୁଲ କଲେଜେସ୍ ଖୋଲୁଛି ଏବଂ ଯଦି ପଶ୍ଚିମ ଓଡ଼ିଶାରେ ଏବଂ ଯୋଉମାନେ କହୁଛନ୍ତି କଳାହାଣ୍ଡି ପରି ଜାଗାରେ ଯଦି ଏମିତି ପ୍ରାଇଭେଟ କଲେଜେସ୍ ଆଉ ସ୍କୁଲ ଯଦି ଖୋଲୁଛି, ସେଟାକୁ ଆମେ ଆକ୍ଷେପ କରିପାରିବାନି।
ଭୁବନେଶ୍ୱର, କଟକ,
ମୁଁ ତ କହିଲି ମୂଳରୁ ଆମର ଆପଣଙ୍କର ଯଦି ଏଜୁକେସନ ପଲିସି ଭୁଲ, ଆପଣ ସେମିତି ସ୍ୱୀକୃତି ଦଉଛନ୍ତି, ସେମିତି ଆଫିଲିଏସନ ଦଉଛନ୍ତି, ଆପଣ ସେମିତି ତାଙ୍କର ସେ ପରମିଶନ ଦଉଛନ୍ତି, କେ କଲେଜଟା ସେମିତି ଚାଲିବନି। ଆପଣ ଯଦି ପ୍ରଥମ ଶ୍ରେଣୀର ଯଦି ଗୋଟେ ପିଲା ସ୍କୁଲରେ ପାଠ ପଢିଛି, ସ୍କୁଲ ଖୋଲୁଛନ୍ତି, ଅଷ୍ଟମ ପର୍ଯ୍ୟନ୍ତ ପାଇବେ, ତାପରେ ଆପଣଙ୍କର ମାଧ୍ୟମିକ ହଉ, ଆଇସିଏସଇ ହଉ, ଯୋଉ ସିବିଏସ୍ଇ ହଉ, ତାଠୁ ପରମିଶନ ନେବାକୁ ପଡିବ। ସେମିତି +2 କଲେଜ ହଉ, ଗ୍ରାଜୁଏସନ ହଉ, ଆପଣ ଯୋଉ ପର୍ଯ୍ୟନ୍ତ ସରକାର ତରଫରୁ କିଛି ଆପଣ ପରମିଶନ ଅନୁମତି ପାଉନାହାନ୍ତି, ଆପଣ କେବେ ବି ସେ ଅନୁଷ୍ଠାନ ଚଲେଇ ପାରିବେନି। ତ ଆପଣଙ୍କର ପଲିସି ହଉଛି ଯଦି ଯେ ମାନେ ପ୍ରାଇଭେଟ ସ୍କୁଲ ବେଶୀ ଖୋଲି ଯାଉ, ଆମେ ତାଙ୍କୁ ପରମିଶନ ଦଉଛୁ, ସେ ଯଦି ତାଙ୍କର ଭଲ ଲିଙ୍କ ଅଛି କୋଉ ମନ୍ତ୍ରୀ ସାଥିରେ କୋଉଥିରେ ଯଦି ପାଉଛନ୍ତି, ଏଇଟା ତ ଗୋଟେ ଆମେ ସେ ଭୁଲ ସିଷ୍ଟମରେ ଅଛୁ, ଆଉ କଣ କରିବୁ? କିନ୍ତୁ ତାର ଭିତରେ ଯଦି ଆପଣ ଭୁଲ ସିଷ୍ଟମ ଭିତରେ ଯଦି ଶିଶୁ ଏବଂ ନାରୀମାନଙ୍କ ଉପରେ ନିର୍ଯାତନା ହଉଛି, ତାହେଲେ ଏଇଟା ଗୋଟେ ଭୟଙ୍କର ଏଇଟା
ତେବେ ଇଏ ସିରିୟସ ମ୍ୟାଟର, ସିରିୟସ ଭାବେ ଗ୍ରହଣ କରିବାର ଆବଶ୍ୟକତା ଅଛି।
ଭୟଙ୍କର ମ୍ୟାଟର।
ଓକେ, ରାଜେନ୍ଦ୍ର ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବିରୋଧୀ କେବଳ ଏ ଭୁବନେଶ୍ୱରରେ ନାରାବାଜି କରିକି ମନ୍ତ୍ରୀଙ୍କ ଇସ୍ତଫା କଥା ରହିବେ ନା ଜଷ୍ଟିସ ଫର ମମିତା ପାଇଁ ଜୋରଦାର ଲଢେଇ ହବ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜଷ୍ଟିସ୍ ଫର ମମତା ପାଇଁ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇବ। ଯଥାଶୀଘ୍ର ଯେପର୍ଯ୍ୟନ୍ତ ତାକୁ ଏବଂ ତାଙ୍କ ପରିବାରକୁ ଉଚିତ ନ୍ୟାୟ ନ ମିଳିଛି, ଆମେ ସାରା ରାଜ୍ୟର ଗଳିକନ୍ଦିରେ ଏହି ଆନ୍ଦୋଳନକୁ ପହଞ୍ଚେଇବୁ। ଏବଂ ମୋର ଖାଲି ଗୋଟିଏ କଥା କହିବାର ଅଛି, ଯେଉଁ ଶିକ୍ଷୟିତ୍ରୀ ମମିତା ମେହେର, ତାଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ, ମୁଁ ଭାବୁଛି ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଫରେନ୍ସିକ୍ ରିପୋର୍ଟ ଆସିନି, ତାଙ୍କୁ ଦୁଷ୍କର୍ମ କରିକି ହତ୍ୟା କରାଯାଇଛି ବା ଜିଅନ୍ତା ଜାଳି ଦିଆଯାଇଛି, ତା ତ ପରେ ଜଣାପଡ଼ିବ। ଏଇ ଯେଉଁ ଅମାନବିକ କାଣ୍ଡ ଘଟେଇଛନ୍ତି ଯେଉଁମାନେ, ତାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ପଛରେ ଯେଉଁମାନେ ତାଙ୍କ କାନ୍ଧରେ, ମାନେ ତାଙ୍କ ପଛରେ ହାତ ଥୋଇଛନ୍ତି, ଯାହାର ବାହୁରେ ବଳିଆନ ହୋଇ କାର୍ଯ୍ୟ ଗୋବିନ୍ଦ ସାହୁ ଘଟେଇଛନ୍ତି, ତାଙ୍କ ଉପରେ ମଧ୍ୟ ଗୋଟେ ତଦନ୍ତ କରାଯାଉ। କାରଣ ଶିକ୍ଷୟିତ୍ରୀ ମମିତା ମେହର ମାତ୍ର ସେ କହିଥିଲେ ଯେ ଯେଉଁ ସ୍କୁଲରେ ସେ ଶିକ୍ଷୟିତ୍ରୀ କରୁଥିଲେ, ସ୍କୁଲରେ କିଛି କଳା କାରନାମା, କିଛି ମାନେ ଛାତ୍ରୀମାନଙ୍କୁ ଯୋଉ ଶାରୀରିକ ନିର୍ଯାତନା ବିଷୟରେ ସେ ତାଙ୍କୁ ଅବଗତ କରାଇଥିଲେ, ଯୋଉଥିପାଇଁ ତାଙ୍କ ଭିତରେ ଗୋଟେ ପାଟିତୁଣ୍ଡ ହୋଇଥିଲା ଗୋବିନ୍ଦ ସାହୁ ତାଙ୍କ ଭିତରେ। ସେ କହିଥିଲେ, ମୁଁ ଆକୁ ପର୍ଦ୍ଦାଫାଶ କରିବି ପବ୍ଲିକରେ। ଠିକ କହିବାର 2 ଦିନ ପରେ ସେ ନିଖୋଜ ହେଲା।
ଏଭଳି ଘଟଣା ଘଟିଲା।
ତେଣୁ ଏଇ ସରକାରରେ ଶିକ୍ଷାନୁଷ୍ଠାନକୁ ମଧ୍ୟ ଏମାନେ ଦୂଷିତ କରୁଛନ୍ତି, କଳୁଷିତ କରୁଛନ୍ତି ଏବଂ ବଦନାମ କରିବା ପାଇଁ ମଧ୍ୟ ଏ ସରକାର ପଛଉନାହାନ୍ତି। ଯୋଉଠି ପବିତ୍ର ଶିକ୍ଷାନୁଷ୍ଠାନ, ଯୋଉଠି ମାନେ ପିଲାଙ୍କର ଭବିଷ୍ୟତ ଅଛି, ସେ ଭବିଷ୍ୟତ ସହିତ ମଧ୍ୟ ଖେଳ କରୁଛି। କିନ୍ତୁ ମୋର ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏ ସରକାରରେ ଆମର ମା ଭଉଣୀମାନେ ବୋଧେ ଆଉ ନ୍ୟାୟ ପାଇପାରିବେନି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆମ ଓଡ଼ିଶାର ମା ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
ପ୍ରଣତି ମ୍ୟାଡାମ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବାକୁ ଚାହିଁବି। ବର୍ତ୍ତମାନ ଯଦି ଦେଖିବା ଯେ ବର୍ଣ୍ଣିଂ ଇସ୍ୟୁ ଅଛି ବୋଲିକି କଂଗ୍ରେସ ଆଜି ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ନା ଆଗାମୀ ଦିନରେ ଆପଣଙ୍କ ଆନ୍ଦୋଳନ ଜୋରଦାର ହେବ?
ସବୁବେଳେ ସାରା ଓଡ଼ିଶାରେ, ସାରା ଭାରତରେ କଂଗ୍ରେସ ଦଳ ଯେତେବେଳେ ଯିଏ ଯେଉଁ ଅବସ୍ଥାରେ ପଡ଼ିଛି, ତାର ପାଇଁ ସ୍ୱର ଉତ୍ତୋଳନ କଂଗ୍ରେସ ଦଳ କରିଆସିଛି ଏବଂ ପ୍ରଦେଶ ମହିଳା କଂଗ୍ରେସ କମିଟି ଆଜି ବି ନାରା ଦେଇଛି ଯେ ରାଜରାସ୍ତାକୁ ଓହ୍ଲେଇଛି, ଖାଲି ଓହ୍ଲେଇଛି ନୁହଁ, ଯେପର୍ଯ୍ୟନ୍ତ ମମିତା ମେହେରକୁ ତାର ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମହିଳା କଂଗ୍ରେସ ତା ଲଢ଼େଇ ଜାରି ରଖିବ। କାରଣ ଯେହେତୁ ଗୃହ ବିଭାଗର ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଗୋଟେ ଓଡ଼ିଆରେ ଯୋଉ ଶବ୍ଦ ଅଛି ଯେ ସରଳ ଲୋକଟାକୁ ମାରିକିରି ପକେଇଦେଲେ ବଡ଼ ଲୋକଟିକୁ ଛଡ଼େଇ ଦିଆଯାଏ, ଯୋଉ ଶବ୍ଦ ଅଛି, ସେଇଭଳି ଭାବରେ ମାନେ ଗୋବିନ୍ଦ ସାହୁ ଫେରାର ହେଇଗଲା, କନେଷ୍ଟବଳକୁ ସସ୍ପେଣ୍ଡ କରିଦିଅ, ତାପରେ କାଲି ଥାନାରେ କିଛି ହେଇଗଲା, ଆଉ ଜଣଙ୍କୁ କରିଦିଅ, ଏଇଭଳି ଭାବରେ କରିକି ନେଇକିରି ପ୍ରକୃତ ଯୋଉ ଦୋଷୀ, ପ୍ରକୃତ ଯିଏ କଲପ୍ରିଟ, ସେ ତା ଦେହରୁ ଖସିକି ଚାଲିଯିବ।
ତେଣୁ ଆଗାମୀ ଦିନରେ ଆପଣଙ୍କ ଆନ୍ଦୋଳନ ଜୋରଦାର ହେବ।
ଏଭଳି ଆମେ ଯୋଉ ହବାକୁ ଯାଉଛି ତାକୁ ନ ଦେଇ ପ୍ରଥମ ହଉଛି ଗୃହମନ୍ତ୍ରୀ କୁ ବହିଷ୍କାର କରାଯାଉ।
ମନ୍ତ୍ରୀ
ବହିଷ୍କାର କରାଗଲେ ହିଁ ଠିକ ଭାବରେ ଇନଭେଷ୍ଟିଗେସନ ହେଇପାରିବ ଏବଂ ସତ୍ୟାସତ୍ୟ ପଦାକୁ ଆସିବ। ନହେଲେ ଏ ସତ୍ୟାସତ୍ୟ ପଦାକୁ ଆସିପାରିବ ନାହିଁ। ବିଗତ ଦିନରେ ମାଧବୀ ଲତାଠୁ ପରୀଠୁ ଯୋଉ ଘଟଣା ଘଟି ଯାଇଛି, କାଲିର ଗଜପତିର ଇସ୍ୟୁ ଯୋଉଭଳି ଭାବରେ ଘଟି ଯାଇଛି, ଏ ଘଟଣା ମଧ୍ୟ ସେଇଭଳି ଭାବରେ ଘଟିଯିବ।
ସେଇଭଳି ଆଶା ପ୍ରକାଶ କରୁଛନ୍ତି, ସେଇଭଳି ଭାବେ ଘଟଣା ଚାପି ହୋଇଯିବ ବୋଲି।
କାରଣ ଇଏ ଗୋଟିଏ ଝିଅ ଆଜି ଏ ଘଟଣାକୁ ପଦାକୁ ଆଣିବାକୁ ଯାଇକିରି ମୃତ୍ୟୁ ମୁଖରେ ପଡିଛି। ତା ପଛର ଭାନୁମତି ପେଡିକୁ ଦେଖନ୍ତୁ, ତା ଭିତରେ ଆଉ କେତେ ଯେ ଝିଅ ଏଭଳି ଭାବରେ ମାନେ ଅବସ୍ଥା ଚକ୍ରରେ ପଡିନଥିବେ, ସେ କଥା କହିହବ ନାହିଁ।
କଣ କଣ ରହସ୍ୟ ରହିଛି, ତା ବି ଇନଭେଷ୍ଟିଗେସନ ହବା ଆବଶ୍ୟକତା ଅଛି। ଓକେ, ଆମେ ବି ଆଜି ମମିତାଙ୍କ ପରିବାର ପ୍ରତି ସମ୍ବେଦନଶୀଳ ହେଉଛୁ ଏବଂ ସମ୍ବେଦନତା ଜ୍ଞାପନ କରୁଛୁ ଏବଂ ମମିତାଙ୍କୁ ଜଷ୍ଟିସ୍ ମିଳୁ ସେ କଥା ମଧ୍ୟ ଆମେ ଆଜି ସିଧାସଳଖ ଭାବେ କହୁଛୁ ଯେ ମମିତାଙ୍କୁ ନ୍ୟାୟ ମିଳୁ ଏବଂ ମମିତାଙ୍କୁ ଏଭଳି ଭାବେ ନିର୍ମମ ଭାବେ ହତ୍ୟା କରିଥିବା ସମସ୍ତ ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁ ଏବଂ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଯେକୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ସମସ୍ତ କଥା ପଦାକୁ ଆସୁ ଏବଂ ଆଗାମୀ ଦିନରେ ଏଭଳି ଆଉ ଜଘନ୍ୟ କାଣ୍ଡ ନ ଘଟୁ। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ନମ୍ରତା ଚଢା, ପ୍ରଣତି ମିଶ୍ର ଏବଂ ରାଜେନ୍ଦ୍ର ପଣ୍ଡା ସମସ୍ତଙ୍କୁ ଜି ମିଡିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।